ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ କୃଷକଙ୍କ ଟଙ୍କା ହରିଲୁଟ୍। ଏ ପ୍ରଶ୍ନ କାହିଁକି ଉଠିଲା? ବାସ୍ତବରେ ରାଜ୍ୟରେ କୃଷି ଏବଂ କୃଷକମାନଙ୍କ ସମସ୍ୟାର ସମାଧାନ ହେଇଛି କି? ରାଜ୍ୟରେ ଆଜି ପର୍ଯ୍ୟନ୍ତ ଯେଉଁ ପରିମାଣରେ କୃଷି ଉତ୍ପାଦନ ଦ୍ରବ୍ୟ ହେବା କଥା, ସେ ପରିମାଣରେ ଉତ୍ପାଦନ ହେଉଛି କି? ରାଜ୍ୟ ସରକାର ଯେତେ ଗୁଡ଼ିଏ ଯୋଜନା କୃଷକମାନଙ୍କ ପାଇଁ କରିଛନ୍ତି, ସେ ଯୋଜନା ଗୁଡ଼ିକ କୃଷକମାନଙ୍କ ପାଖରେ ପହଞ୍ଚିଛି କି? ବର୍ତ୍ତମାନ ରାଜ୍ୟରେ ଯେଉଁ ଏକ ବିରାଟ ବଡ଼ କୃଷକ ଆନ୍ଦୋଳନର ନାରା ଆରମ୍ଭ ହୋଇଛି ଏବଂ କୃଷକ ଆନ୍ଦୋଳନ ତେଜିଛି ଏବଂ ରାଜରାସ୍ତାକୁ କୃଷକମାନେ ଓହ୍ଲାଇବା ପାଇଁ ଏକ ବିରାଟ ବଡ଼ ଯୋଜନା ଚାଲିଛି, ସେ ଯୋଜନା ପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି କି? ବାସ୍ତବରେ ରାଜ୍ୟ ସରକାର ଯେତେ ଗୁଡ଼ିଏ କୃଷକମାନଙ୍କ ପାଇଁ ଯୋଜନା କରିଛନ୍ତି, ୟାରି ଭିତରେ ସେ ଯୋଜନା ଗୁଡ଼ିକ ସଫଳ ହେଇଛି କି? କୃଷକମାନେ ତଥା ଚାଷୀମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି, ଏହାକୁ ନେଇ ରାଜ୍ୟ ସରକାର ସମୀକ୍ଷା କରିଛନ୍ତି କି? ବାସ୍ତବରେ କୋଟି କୋଟି ଟଙ୍କା କୃଷକମାନଙ୍କ ପାଇଁ ରାଜ୍ୟ ସରକାର ବିନିଯୋଗ କରୁଛନ୍ତି, କିନ୍ତୁ ବାସ୍ତବରେ ଏ ଟଙ୍କା କୃଷକମାନଙ୍କ ପାଖରେ ପହଞ୍ଚୁଛି କି? ଏଭଳି ତମାମ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇଥିପାଇଁ ଯେ 23 ବର୍ଷ ମଧ୍ୟରେ ରାଜ୍ୟର କୃଷି ଉତ୍ପାଦନ ବଢ଼ିଛି ମାତ୍ର 2%। ଏଇଥିପାଇଁ କୁହାଯାଉଛି ଯେ ଏହି ସମୟରେ କୃଷିର ଋଣ ନିଆଯାଇଥିଲା 500 କୋଟି ଟଙ୍କା, କିନ୍ତୁ ବର୍ତ୍ତମାନ ଏହାର ଭିତରେ 10,000 କୋଟି ଟଙ୍କାର କୃଷି ଋଣ ଦିଆଯାଉଛି କୃଷକମାନଙ୍କ ପାଇଁ। କିନ୍ତୁ ଏହାର ଭିତରେ 2% ଉତ୍ପାଦନ କାହିଁକି ବଢ଼ିଛି? କାହିଁକି ଉତ୍ପାଦନର ହାର ବଢ଼ୁନାହିଁ? ଏବଂ ସବୁଠୁ ବଡ଼ କଥା ହେଉଛି, ବାରମ୍ବାର ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ମଧ୍ୟ ପାଉଛନ୍ତି ଏବଂ ଶାସକ ଦଳକୁ ଗୋଟିଏ କଥା କହିବା ପାଇଁ ସୁଯୋଗ ମିଳୁଛି ଯେ ଯଦି ରାଜ୍ୟରେ କୃଷକମାନଙ୍କର ସମସ୍ୟାର ସମାଧାନ ହେଉନାହିଁ, କୃଷି ଉତ୍ପାଦନର ସମସ୍ୟାର ଯଦି ସମାଧାନ ହେଉନାହିଁ, ତାହେଲେ ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର କିପରି ପାଉଛନ୍ତି? ଏଭଳି ଏକ ଅଡ଼ୁଆ ସୂତାର ସମାଧାନ କରିବା ପାଇଁ ଆଜିର ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଇଞ୍ଜିନିୟର ଲଳିତ ପଟ୍ଟନାୟକ, ସ୍ୱାଭିମାନ ଓଡ଼ିଶା ମଞ୍ଚର ସଦସ୍ୟ, ଅଶୋକ ଜେନା, ନବନିର୍ମାଣ କୃଷକ ସଂଗଠନର ସଦସ୍ୟ, ଜ୍ଞାନରଞ୍ଜନ ବେଉରା, ଭାରତୀୟ ଜନତା ପାର୍ଟିର ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଲଳିତ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟିଏ ପଟେ ପାଣି ଏବଂ ମହାନଦୀକୁ ନେଇ ବିତର୍କ ଚାଲିଥିଲା ବେଳେ ଅନ୍ୟପଟେ କୃଷକମାନଙ୍କ ସମସ୍ୟାକୁ ନେଇ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଠିଆ ହେଇଛି ଯେ 23 ବର୍ଷ ଭିତରେ ବର୍ତ୍ତମାନ 2% କୃଷି ଉତ୍ପାଦନ ବଢ଼ିଛି। ଏ ରିପୋର୍ଟ, ଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ପୂର୍ବରୁ 520 କୋଟି ଟଙ୍କା ଚାଷୀ ଚାଷ ପାଇଁ ଖର୍ଚ୍ଚ ହେଉଥିଲା, ବିନିଯୋଗ ହେଉଥିଲା, ସେତିକି ବେଳେ ଯେଉଁ ପରିମାଣର କୃଷି ଉତ୍ପାଦନ ହେଉଥିଲା, ବର୍ତ୍ତମାନ 10,000 କୋଟି ଟଙ୍କା ବିନିଯୋଗ ହେଉଛି ରାଜ୍ୟର କୃଷକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ, ରାଜ୍ୟରେ କୃଷି ଉତ୍ପାଦନକୁ ବଢ଼ାଇବା ପାଇଁ, କିନ୍ତୁ 2% ବଢ଼ିଛି। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୃଷି ଯେଉଁ ଆମର ଜମି ଥିଲା, କୃଷକ ପାଇଁ ଯେଉଁ ଜମି ଥିଲା, ଯେଉଁ ଇରିଗେସନ୍ ଥିଲା, ତାର ପରିମାଣ କମିଛି। କୃଷକର ଯେଉଁ ମାନେ କୃଷି କ୍ଷେତ୍ରରେ କି ରିଲେଟେଡ଼ କ୍ଷେତ୍ରରେ ଯେଉଁ ଲୋକମାନେ ଏନଗେଜ୍ ହେଉଥିଲେ, ସେମାନଙ୍କ ସଂଖ୍ୟା ବି କମିଛି। କିନ୍ତୁ ଆପଣ ଯେଉଁଟା କହିଲେ, ଲୋନ୍ର ଆକାରଟା ବଢ଼ିଛି। ତ ଓଭରଅଲ୍ ଆପଣ ଯଦି ଦେଖିବେ, ମୁଁ ଜଷ୍ଟ ଗୋଟେ ପରିସଂଖ୍ୟାନ କହୁଛି। ଆମର ଯେଉଁ ଟୋଟାଲ ହାଉସ୍ ହୋଲ୍ଡ ଅଛି ଆମର ଭିଲେଜରେ, କୃଷି ତ ମୋଷ୍ଟଲି ଭିଲେଜରେ ରିଲେଟେଡ଼, ଟୋଟାଲ ହାଉସ୍ ହୋଲ୍ଡ ଯେଉଁ ଆମର ଅଛି, ସିଏ around 86,000, 86,22,000 household total ଅଛି। ହାଉସ୍ ହୋଲ୍ଡ ମାନେ ଗୋଟେ ପରିବାର, ଯେଉଁଟାକି କୃଷି ଉପରେ, ମାନେ ଗାଁ ମାନଙ୍କରେ ରହୁଛନ୍ତି। ଟୋଟାଲ ଲ୍ୟାଣ୍ଡ ଯେଉଁ ଆମର ଅଛି, ଟୋଟାଲ ଲ୍ୟାଣ୍ଡ ଯେଉଁ ଅଛି ଆମର, around 1,68,95,000 land acre ଅଛି। ତାମାନେ ଆପ୍ରୋକ୍ସିମେଟଲି 68 ଲାଖ ହେକ୍ଟରର ଲ୍ୟାଣ୍ଡ ଅଛି। ତ ନନ୍ ଯେଉଁଟା କହିଲେ ଇରିଗେସନ୍, ନନ୍ ଇରିଗେଟେଡ୍ ଲ୍ୟାଣ୍ଡ କେତେ, ଯେଉଁଠିକି ଇରିଗେସନ୍ ହେଉନି, ସିଏ around 63% non irrigated land. Assured irrigation ହେଉଛି 20% ଓନ୍ଲି ଟୋଟାଲ। ମାନେ ଆସିଓର୍ଡ ମାନେ ଆମର ଜଳସେଚନ ଅଛି, ଇଏ ଅଛି, ପାଣି ଆସିବ, ସେସବୁ ଆସିଓର୍ଡ। ଆଉ ଅଦର ଇରିଗେଟେଡ୍ ଲ୍ୟାଣ୍ଡ ଯେଉଁଗୁଡ଼ାକ ପମ୍ପ ହିସାବରେ ହେଉଛି, ସିଏ ହେଉଛି ଆରାଉଣ୍ଡ 18%। ଇଏ ହେଉଛି ଟୋଟାଲ ଇଏ। ଦେଖନ୍ତୁ, ଚାଷ ପାଇଁ କ'ଣ ଦରକାର ହେଉଛି? ଚାଷ ପାଇଁ ଆପଣ ଯେଉଁଟା କହିଲେ ପଇସା, ଲୋନ୍ ଦିଆହେଉଛି, ପଇସା ଗୋଟେ ଇନପୁଟ୍, ସେ ସିଡ୍ କିଣିବ। ପାଣି ଗୋଟେ ମେଜର ଇନପୁଟ୍, ଆଉ ଗୋଟେ ଇନପୁଟ୍ ହେଉଛି ପରିଶ୍ରମ ସବୁ ଲୋକଟାର। ଏ ତିନିଟା ଜିନିଷ ମିଶିବ, ତାହେଲେ ହିଁ ପ୍ରଡକ୍ସନଟା ବଢ଼ିବ।
ଆପଣଙ୍କର କୋଶ୍ଚିନ୍ଟା ଥିଲା ଯେ ଏତେ ଟଙ୍କା ଖର୍ଚ୍ଚ ହେଉଛି, ପ୍ରଡକ୍ଟିଭିଟିଟା କେବଳ ମାତ୍ର 2% କାହିଁକି ବଢ଼ିଛି? ଦେଖନ୍ତୁ, ଇରିଗେସନ୍ ଆପଣ ଯଦି କହିବେ, ଇରିଗେସନ୍ ଆମର ଟିକେ ବହୁତ କମ୍। ଆମର ଇରିଗେସନ୍ କମ୍। ମୁଁ କହିଲି ଆସିଓର୍ଡ ଇରିଗେସନ୍ 20%, 28% ଆମର ହେଉଛି ଇରିଗେସନ୍। ଯଦି ଆମେ କମ୍ପେୟାର କରିବା ପାଖରେ ଆନ୍ଧ୍ରକୁ, ଆନ୍ଧ୍ର ଇରିଗେସନ୍ is around 53%। ବେଙ୍ଗଲର irrigation is around same 53%, ତାଙ୍କ ପ୍ରଡକ୍ସନ୍ ବହୁତ ବେଶୀ। ଆଉ ଯଦି ପଞ୍ଜାବ କନସିଡର କରିବେ, ପଞ୍ଜାବରେ irrigation is around 98%। ତ ଯେହେତୁ ଇରିଗେସନ୍ ବେଶୀ, ସେଠି ପ୍ରଡକ୍ସନଟା ବେଶୀ ହେଉଛି। ଆମର ଇରିଗେସନ୍ କମ୍, ସେଇଥିପାଇଁ ଆମର ପ୍ରଡକ୍ସନଟା କମ୍। ମାନେ this is one of the factor. Next factor ହେଲା କେତେ ସେ ଯେଉଁ ଲୋକ ଚାଷକୁ ଯାଉଛି ତାର ପ୍ରଡକ୍ସନ୍। ଆମର ଯଦି ଦେଖିବେ, ଆମର ଆରାଉଣ୍ଡ 70% ଲୋକ ଚାଷ କାମରେ ଏନଗେଜ୍ ଅଛନ୍ତି। ତ ଜିଡିପିରେ କେତେ ଆସୁଛି? ଜିଡିପିରେ ଆରାଉଣ୍ଡ 16% ଆସୁଛି। ସୋ ଜିଡିପିର 16% ଅର୍ଣ୍ଣିଂ ହେଉଛି କୃଷକରୁ, ଯେଉଁ କୃଷି କ୍ଷେତ୍ରରୁ 70% ଅଫ୍ ଆୱାର ମାନେ ୱାର୍କ ଫୋର୍ସ is involve, କିନ୍ତୁ ପ୍ରଡକ୍ସନ୍ କମ୍। ତାମାନେ ଗୋଟେ ଲୋକ ଯଦି କୃଷି କ୍ଷେତ୍ରକୁ ଯିବ, ତାର ଅର୍ଣ୍ଣିଂଟା ବହୁତ କମ୍ ଆସିବ। ତାର ଡିଟେଲ ମୁଁ ଆପଣଙ୍କୁ ଦେବି ନେକ୍ସଟ ଟାଇମ୍। ଜଷ୍ଟ କହୁଛି କାହିଁକି ଏଇ ତ ଏଇଥିପାଇଁ କହୁଛନ୍ତି ଲୋକମାନେ ବେଶୀ କୃଷି କ୍ଷେତ୍ରକୁ ବେଶୀ ସେମିତି ଗୋଟେ ଉତ୍ସାହ ସହିତ କୃଷି କାମ କରୁନାହାନ୍ତି। ଯେତେ ଆପଣ ଲୋନ୍ ଦିଅନ୍ତୁ, ଲୋନ୍ ଯାଉଛି କୁଆଡ଼େ? ଲୋନ୍ କ'ଣ ଆକ୍ଚୁଆଲି ଯେଉଁ ଚାଷୀ ତା ପାଖକୁ ଯାଉଛି? ସେଇଟା ଗୋଟେ ବେଶ ମେଜର ଫ୍ୟାକ୍ଟର।
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ତ ଲୋନ୍ଟା କ'ଣ ଆକ୍ଚୁଆଲି ଯାଉଛି ସେଠି? ତ ଯଦି ବି ସେ ଲୋକଟା ଯେଉଁ ଗରିବ ଲୋକ ପାଖକୁ ଲୋନ୍ ଗଲା ବାଟମାରଣା ନ ହେଇକି, ତାହେଲେ ସିଏ କ'ଣ କରୁଛି? ତାର ଲାଇବିଲିଟିଜ୍ ରହୁଛି, ତା ଝିଅ ବାହାଘର ହେଇଥିଲା କି ପୁଅ ବାହାଘର ହେଇଥିଲା, ସେ ପଇସା ଡାଇଭର୍ଟ କରୁଛି। ଏଇ ପଇସା ଯେ ଲୋନ୍ ଯେଉଁ ଆପଣ କହିଲେ ଆରାଉଣ୍ଡ 47,000 crores last 8 ବର୍ଷ ଯାଇଛି, ଇଏ କ'ଣ ଆକ୍ଚୁଆଲି କୃଷି କ୍ଷେତ୍ର ମାନେ ଗୋଟେ ଇନପୁଟ୍ ହିସାବରେ ଯାଇଛି ନା? ମୁଁ ଭାବୁଛି ଯାଇନି। ସେଇଟା ହେଉଛି ଗୋଟେ କାରଣ। ଯେଉଁଟା ପାଣି କହିଲି ଆଉ ଗୋଟେ କାରଣ। ଆଉ ଗୋଟେ କାରଣ ହେଉଛି ଆମ ଲୋକଙ୍କୁ ସେମିତି ଉତ୍ସାହର ସହିତ ଗୋଟେ କୃଷି କ୍ଷେତ୍ର କରନ୍ତି, କାରଣ ପ୍ରଡକ୍ଟିଭିଟିଟା କମ୍। ସଦାବେଳେ ଏଇଟା ଗୋଟେ ସବସିଡାଇଜ୍ କ୍ଷେତ୍ର। କୃଷି ଜିନିଷଟା ଗୋଟେ ସବସିଡାଇଜ୍ କ୍ଷେତ୍ର। ସେଠି ସଦାବେଳେ ଗଭର୍ଣ୍ଣମେଣ୍ଟ ଟିକେ ଇନପୁଟ୍ ଦିଅନ୍ତି, ସେ ଯାଏ ସେ ପଇସାଟା to survive the large population of 70% of people. ସେମାନେ ଯେହେତୁ ଅନ୍ୟ କିଛି କାମ କରନ୍ତିନି, କୃଷି ଉପରେ ନିର୍ଭର, ତେଣୁ କୃଷି ଜାତୀୟ ସବସିଡି ସରକାର ଦିଏ। ଆଉ ଏଗୁଡ଼ା ବି ଏଇ ଋଣଟା ବି
ନାଇଁ, ବର୍ତ୍ତମାନ ଯୋଉ 23 ବର୍ଷର ରିପୋର୍ଟ ସାମ୍ନାକୁ ଆସିଛି, ଏଇ 23 ବର୍ଷର ରିପୋର୍ଟ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ 520 କୋଟି ଟଙ୍କା କୃଷି ଋଣ ବଣ୍ଟନ ବେଳେ ଯେଉଁ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିଲା, ବର୍ତ୍ତମାନ 10,000 କୋଟି ଟଙ୍କା ବିନିଯୋଗ ହେଉଛି, ମାତ୍ର 2% କୃଷି ଉତ୍ପାଦନ ବଢ଼ିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଯେ ବାସ୍ତବରେ ଏ ଋଣ ପ୍ରକୃତ କୃଷକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ?
ମୁଁ ତ ଯାହା ଭାବୁଛି, ପ୍ରକୃତ ଭାବରେ ଯେଉଁମାନେ କୃଷକ ପାଖରେ ପହଞ୍ଚିଥାଇପାରେ, କିନ୍ତୁ କୃଷି କ୍ଷେତ୍ରରେ ଉପଯୋଗ ହଉଛି।
ଏକଦମ ବାସ୍ତବରେ ସେଇ କୃଷି ଉତ୍ପାଦନ କ୍ଷେତ୍ରରେ, କୃଷକମାନଙ୍କ କ୍ଷେତ୍ରରେ ଏ ଅର୍ଥ ପହଞ୍ଚି ପାରୁନାହିଁ ଏବଂ ବିନିଯୋଗ ହେଇପାରୁନି। ଏବଂ ଏହାର ତଦାରଖ କରିବା ପାଇଁ ରାଜ୍ୟ ସରକାରଙ୍କ ପୁରା ଡିପାର୍ଟମେଣ୍ଟ, ପୁରା ସିଷ୍ଟମ ବୋଧହୁଏ ବିଫଳ ହେଇଛି ଯେ ବାସ୍ତବରେ ଯେଉଁ ଋଣ କୃଷକମାନଙ୍କୁ ଦିଆହେଉଛି କୃଷକ ଚାଷ ପାଇଁ, ସେ ଋଣ ସେଇ ଚାଷରେ ଲାଗୁନାହିଁ। ଯିବା ପାଇଁ ଚାହିଁବି, ଅଶୋକ ଜେନା ଆମ ସହିତ ସାମିଲ ହେଇଛନ୍ତି, ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ଅଶୋକ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କୃଷକମାନଙ୍କ ପାଇଁ ଆପଣମାନେ ଚିତ୍କାର କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ କୃଷକମାନଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏକ ବିରାଟ ବଡ଼ ଆନ୍ଦୋଳନ ମଧ୍ୟ ପ୍ରସ୍ତୁତ ହେଉଛି। ଏବଂ ଏହା ପୂର୍ବରୁ ଦେଖିବା ଯଦି ଯେ ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି ଋଣ ଭାର ଯୋଗୁଁ। ଗୋଟିଏ ପଟେ କୁହାହେଉଛି, ରାଜ୍ୟ ସରକାରଙ୍କ ରିପୋର୍ଟ କହୁଛି ଯେ 23 ବର୍ଷ ପୂର୍ବରୁ 500 କୋଟି ଟଙ୍କା ବିନିଯୋଗ ହେଉଥିଲା, ବର୍ତ୍ତମାନ 10,000 କୋଟି ଟଙ୍କା କୃଷକମାନଙ୍କୁ ଋଣ ଦିଆଯାଇଛି, ମାତ୍ର 2% କୃଷି ଉତ୍ପାଦନ ବଢ଼ିଛି। ଏଭଳି କ୍ଷେତ୍ରରେ ପୁଣି ଚାଷୀ ଆତ୍ମହତ୍ୟା କରୁଛନ୍ତି। ପୁରା ବାସ୍ତବତାକୁ କେମିତି ଦେଖୁଛନ୍ତି ଆପଣ?
ସତ କଥା କହିବାକୁ ଗଲେ, ଚାଷକୁ ନେଇକି ଯେଉଁମାନେ ଜୀବନ ଜୀବିକା ଯୋଡ଼ିଛନ୍ତି, ଚାଷୀ ଏବେ କୌଣସି ରାସ୍ତା ନାହିଁ ବୋଲି ଚାଷ କରୁଛି ବାଧ୍ୟ ହୋଇକି। କିନ୍ତୁ ଆପଣ କହିଲେ 523 ବର୍ଷ ତଳେ 520 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ମାନେ ଚାଷ ବାବଦରେ। କିନ୍ତୁ ଏବେ ଯେଉଁ 10,000 କୋଟି ଟଙ୍କା ପହଞ୍ଚିଛି, ତାର କାରଣ ହେଉଛି ଯେ ଲଳିତ ଭାଇ କହୁଥିଲେ, ଆଉ ଦୁଇ ତିନିଟା ବଡ଼ କାରଣ ଯେ ହେଉଛି କୃଷିର ଯେଉଁ ଆନୁଷାଙ୍ଗିକ ଖର୍ଚ୍ଚ, ବିହନ ଆଗେ ଚାଷୀଟା ନିଜେ ରଖୁଥିଲା ଏବଂ ବିହନଟାକୁ ପୁଣି ହେଉଛି ଆର ବର୍ଷକୁ ପକାଉଥିଲା। ତାର ମଧ୍ୟ ସାର କୌଣସି ପକାଉନଥିଲା, ଖତ ଗୋବରରେ କାମ ଚଳେଇ ଦେଉଥିଲା। ଏବେ କୃଷିର ଆନୁଷାଙ୍ଗିକ ଖର୍ଚ୍ଚ ବ୍ୟବସାୟୀକରଣ ଫଳରେ ଏତେ ପରିମାଣରେ ବଢ଼ିଛି, ଏତେ ଭୟଙ୍କର ପରିମାଣରେ ବଢ଼ିଛି ଯେ ତାକୁ ଉତ୍ପାଦନର ଯେଉଁ ମୂଲ୍ୟ ସେଇଟା ବହୁତ ବଢ଼ିଯାଇଛି। ଏବଂ କୃଷି ଗୋଟେ ବଡ଼ ବେପାର ବୋଲିକିରି ପୁରା ସମାଜର ଗୋଟେ ଗୋଷ୍ଠୀ ତାକୁ କବ୍ଜା କରି ନେଇଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି ନା କୃଷିଟାକୁ ବେପାର ଭାବେ ରଖିକିରି ସେମାନେ ତାକୁ ନେଇକିରି କ'ଣ କ'ଣ ବ୍ୟବସାୟ କରିହେବ ତାକୁ କରୁଛନ୍ତି। କିନ୍ତୁ ଆପଣ ଯେଉଁ ଦ୍ୱିତୀୟ କଥା ଆସୁଥିଲା ଯେ ଲୋନ୍ କଥା, ଯେ ଚାଷୀକୁ ଯେଉଁ ଋଣ ଦିଆଯାଉଛି, ଏତେ ଋଣ ଦିଆଯାଉଛି, ସବୁ ଜାଗାରେ ସରକାର ମଧ୍ୟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାବି କରୁଛନ୍ତି, ଆମେ କିଷାନ କ୍ରେଡ଼ିଟ୍ କାର୍ଡ଼ କରୁଛୁ, ଆମେ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଋଣ ପ୍ୟାକେଜ୍ ଘୋଷଣା କରୁଛୁ, ହଜାର ହଜାର ସ୍ୱୟଂ ସହାୟତା ଗୋଷ୍ଠୀ ଅହରହ ଋଣ ଦେବା କାର୍ଯ୍ୟକ୍ରମ ଲାଗି ରହିଛନ୍ତି। କିନ୍ତୁ ଏସବୁ ଆସିଲା ପରେ ମଧ୍ୟ କିନ୍ତୁ ଚାଷୀ ଆତ୍ମହତ୍ୟା କରୁଛି ଏବଂ ଚାଷୀ ଋଣ ସୁଝି ପାରୁନି। ତ ହେଉଛି କାହିଁକି? କିନ୍ତୁ ଋଣର ଯେଉଁ ମାଧ୍ୟମ, ଆକ୍ଚୁଆଲି ଦୁଇ ପ୍ରକାର ମାଧ୍ୟମରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ାକ ଋଣ ଦେଉଛନ୍ତି। ଗୋଟିଏ ହେଉଛି ଡାଇରେକ୍ଟ ଋଣ ଦେବା, ଲୋନ୍ ଦେବା କାର୍ଯ୍ୟକ୍ରମ, ଆଉ ଗୋଟେ ଇନଡାଇରେକ୍ଟଲି ଋଣ ଦେବା କାର୍ଯ୍ୟକ୍ରମ, ମାନେ ପ୍ରତ୍ୟକ୍ଷ ଋଣ ଦେବା, ଆଉ ଗୋଟେ ପରୋକ୍ଷ ଭାବେ ଋଣ ଦେବା। ପ୍ରତ୍ୟକ୍ଷ ଋଣ କ'ଣ ନା ଯେଉଁଟାକି ଆମେ ସାର ବିହନ ପାଇଁ ଏବଂ କୃଷି କ୍ଷେତ୍ର ଆନୁଷଙ୍ଗିକ ଯନ୍ତ୍ରପାତି ପାଇଁ କୃଷକ ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥାଠାରୁ ବା ରାଜ୍ୟ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ଠାରୁ ଋଣ ନେଇକରି ଲଗାଏ। କିନ୍ତୁ ଯେଉଁଗୁଡ଼ାକ ପରୋକ୍ଷ ଋଣ, ଆପଣମାନେ ଜାଣିଛନ୍ତି, କଥା ବହୁତ ଆଶ୍ଚର୍ଯ୍ୟ ହେବେ, ସେଇଟାରେ କୋଟି କୋଟି ଟଙ୍କା ପଳାଉଛି, ଯେଉଁଟା ରିଲାଏନ୍ସ ଫ୍ରେଶ୍ ନେଉଛି, ଯେ ସହର ବଜାରରେ ପରିବା ବ୍ୟବହାର କରୁଛି ତାକୁ ନେଉଛି, ଆପଣଙ୍କର ଇଏ କମ୍ପାନୀ, ଆପଣଙ୍କର ପ୍ୟାର୍ଲେ ବିସ୍କୁଟ କମ୍ପାନୀ ନେଉଛି, ତାକୁ ହିନ୍ଦୁସ୍ତାନ ଲିଭର ଲିମିଟେଡ୍ କମ୍ପାନୀ ନେଉଛି ଫଳରସ ତିଆରି କରିବା ପାଇଁ। କୋଟି କୋଟି ଟଙ୍କା ସେପଟେ ଯାଉଛି। ଯେତେବେଳେ ଯଦି ଆମେ ଗୋଟେ 100 ଭାଗ ଋଣ ଭିତରକୁ ଦେଖିବା ଯେ ବାସ୍ତବରେ କୃଷି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କୃଷକ, ଯେଉଁମାନେ ସାଧାରଣ କୃଷକ, ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ନାମହୀନ ଚାଷୀ, ସେମାନେ ମାତ୍ର 10% ଋଣ ପାଉଥିବା ବେଳେ 90% ଋଣ ପୁଣି ସେ ବ୍ୟବସାୟୀ ଗୋଷ୍ଠୀକୁ ପାଖକୁ ପଳେଇ ଯାଉଛି, ଆଉ ଯେଉଁଥିରେ ଗୋଟେ ବଡ଼ ଗ୍ୟାପ୍ ସୃଷ୍ଟି ହେଉଛି।
ନାଇଁ, ଏ ପ୍ରଶ୍ନ ଉଠୁଛି ନା ନାହିଁ ରାଜ୍ୟର କୃଷକମାନଙ୍କୁ ନେଇ ଯେ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଋଣ ଯୋଗାଇ ଦେଉଛନ୍ତି, କିନ୍ତୁ ଉତ୍ପାଦନ ବଢୁଛି ମାତ୍ର 2%?
ଏଇଟା କେମିତି ହେବ? ଉତ୍ପାଦନ କେମିତି ହେବ? ଦେଖନ୍ତୁ, ଯେଉଁ ଋଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର ଦେଉଛନ୍ତି, ବିଶେଷ କରି ଅର୍ଥକାରୀ ଫସଲ ଉପରେ ଋଣ ଦେବା ବ୍ୟବସ୍ଥାଟା କରୁଛନ୍ତି। ଅର୍ଥକାରୀ ଫସଲ ଭିତରେ ଆପଣ ଦେଖନ୍ତୁ, ଆଖୁଠାରୁ ଆପଣ ଅଦା ଠାରୁ ଦେଖନ୍ତୁ, କପା ଠାରୁ ଦେଖନ୍ତୁ, ବଲାଙ୍ଗୀରରେ କପା ଚାଷୀ ଆତ୍ମହତ୍ୟା କରିସାରିଛି ସେଥିପାଇଁ। ହଁ, କିନ୍ତୁ ଆଗରୁ ଓଡ଼ିଶାର ଗୋଟେ ପରମ୍ପରା ନଥିଲା, ଋଣ ପରମ୍ପରା ନଥିଲା। କିନ୍ତୁ ଯେଉଁମାନେ ଋଣ ନେଲେ, ଯେଉଁମାନେ କେବଳ ଏଇ ଅର୍ଥକାରୀ ଫସଲ ପାଇଁ, ଏବଂ ସେମାନେ ମୂଳରୁ ଲୁଟ୍ ହେଲେ। ବିହନଟା ଯେଉଁ କିଣିଲେ, ଅଦା ବିହନଟା, ସେଇଟା ବି ଖରାପ। କପା ବିହନଟା କିଣିଲେ, ସେଇଟା ବି ଖରାପ। ଫୁଲ ବିହନଟା କିଣିଲେ, ସେଇଟା ବି ଖରାପ। ତାକୁ ସେଠୁ ଜଳ ଯୋଗେଇକି ପୁଣି ତାକୁ ମଟର ଫଟର ଲଗେଇକି ପାଣି ଉତ୍ପାଦନ କଲାବେଳକୁ ସେଠି ବି ଦୁନିଆ ସମସ୍ୟା, ବଜାର ନାହିଁ ବିକ୍ରି ହେବା ପାଇଁ। ଏସବୁ ଯେଉଁ ହେଲା, ତ ଯେଉଁ ଅର୍ଥକାରୀ ଫସଲ ବଢ଼ିବା କଥା ଯେତିକି ମାତ୍ରାରେ, ସେଠି ଗୋଟେ ବାଧା ଉତ୍ପନ୍ନ ହେଲା, କାହିଁକିନା ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଲା, ନାଇଁ ଏସବୁ ଗୁଡ଼ାକ କଲେ ଆଉ କିଛି ଲାଭ ନାହିଁ। ମାନେ କୃଷିଟା ଯେଉଁ ବ୍ୟବସାୟୀକରଣ ହେବା କଥା, ଯାହାଫଳରେ ଉତ୍ପାଦନ ବଢ଼ିବା କଥା, ଯେଉଁ କୃଷିଟାର ଗୋଟେ ବଜାର ତିଆରି ହେବା କଥା, ତା ପାଇଁ ରାଜ୍ୟ ସରକାର କ'ଣ, ମାନେ କୌଣସି ସରକାର ମଧ୍ୟ, ମାନେ କେନ୍ଦ୍ର ସରକାର ମଧ୍ୟ କୌଣସି ଦାୟିତ୍ୱ ନେଇନାହାନ୍ତି ଏପର୍ଯ୍ୟନ୍ତ।
ଜ୍ଞାନ କି ପ୍ରକାରର ଚିତ୍ର କେନ୍ଦ୍ର ସରକାର ଦେଖିଛନ୍ତି ଯେ ରାଜ୍ୟରେ କୃଷି ଉତ୍ପାଦନ ବଢ଼ିଛି, କୃଷକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଛି ଚାଷକୁ ନେଇ, ଯେ ରାଜ୍ୟ ସରକାରଙ୍କୁ ବାରମ୍ବାର କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାର ଦେଇଛନ୍ତି। ଅନ୍ୟପଟେ ତଥ୍ୟ କହୁଛି ଯେ 23 ବର୍ଷ ଭିତରେ 520 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ଏବଂ ବର୍ତ୍ତମାନ 10,000 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଚାଷର ଉତ୍ପାଦନ ବଢ଼ିଛି ମାତ୍ର 2%।
ନାଇଁ, ବାସ୍ତବ କଥା ହେଉଛି ଯେଉଁଟାକି ଲଳିତ ବାବୁ କହୁଥିଲେ ଏବଂ ଅଶୋକ ବାବୁ ମଧ୍ୟ କହୁଥିଲେ ଯେ 520 କୋଟି ଟଙ୍କା ଏମାନେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟବସ୍ଥା ଅନୁସାରେ ଦେଉଥିଲେ। ରାଜ୍ୟ ସରକାର ଯେଉଁ ଏଜେନ୍ସି ଅଛି, ବିଶେଷ କରି ନାବାର୍ଡ଼ ଦିଏ ଏବଂ ଆ ଦେହରେ ଆମର ପାଖାପାଖି 2000 ଲ୍ୟାମ୍ପସ୍ ବା SCS ଅଛି, ସେବା ସମବାୟ ସମିତି, ବିଶେଷ କରି ସେଇ ବାବଦରେ ବେଶୀ ଲୋନ୍ ଯାଏ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ ଦିଅନ୍ତି। କିନ୍ତୁ ଏବେ ଦେଖାଯାଉଛି ପ୍ରକୃତରେ ସେ ଟଙ୍କାଟା ଗାଁ ଗହଳିରେ ସେ କାମରେ ଲାଗୁନି, ଚାଷ କାମରେ ଲାଗୁନି। ସେଥିରେ ଆପଣ ଆଶ୍ଚର୍ଯ୍ୟ ହେବେ, ସୋସାଇଟିରେ ଗୋଟେ SCSରେ ଟଙ୍କା ଲକ୍ଷେ 2 ଲକ୍ଷ ଲୋକ ନେବ ଏବଂ ସେଥିରେ 2% ଇଣ୍ଟରେଷ୍ଟ ଦେବ। ସେ ଟଙ୍କାକୁ ନେଇକରି ସେ ସିଧା ନେଇକରି ବ୍ୟାଙ୍କରେ ରଖିଦେଲେ 9% ଇଣ୍ଟରେଷ୍ଟ ପାଇବ। ତେଣୁ ଏଥିରେ ବହୁତ ପଲିଟିକାଲ ଇନଭଲଭମେଣ୍ଟ ହେଇଯାଉଛି। ସେଥିରେ କୋଅପରେଟିଭର ବ୍ୟବସ୍ଥା ନାହିଁ, ସେ ଇନଫ୍ରାଷ୍ଟ୍ରକ୍ଚର ଭାଙ୍ଗି ଯାଇଛି ଏବଂ ଯେଉଁ ଲୋକର 10 ଏକର 15 ଏକର ଜମି, ସେ ନିଜେ ଚାଷ କରୁନାହିଁ, ସେ ଭାଗ ଚାଷୀଙ୍କୁ ଦେଉଛି। ତେଣୁ ଭାଗ ଚାଷୀଟି ମ୍ୟାକ୍ସିମମ୍ ତାର ସେୟାରିଂରେ ଯେତିକି ଯଦି ଗୋଲ୍ଡ କାର୍ଡ଼ ଫାର୍ଡ଼ ଅଛି, କିଛି ସାର କିମ୍ବା ଔଷଧ ଯେଉଁ କଥା ସବୁ କହୁଥିଲେ, ସେ ସେତିକି ପାଉଛି ଏବଂ ତାର ଧାନ ମଧ୍ୟ ବିକ୍ରି ହେଇପାରୁନି। ସରକାର ମଣ୍ଡି ଖୋଲୁଛନ୍ତି, କିନ୍ତୁ ମଣ୍ଡିରେ ବ୍ୟବସାୟୀମାନଙ୍କର ରାଜ ଚାଲୁଛି। ସେଥିରେ ନାଁକୁ ମାତ୍ର, କାରଣ କେତେ ହଇରାଣ ହେବ, କେତେ ଦୌଡ଼ିବ ସିଏ, କାରଣ ତା ପାଖରେ ଏକରେ ଶିକ୍ଷା ନାହିଁ, ଦୁଇରେ ଆୱାରନେସ୍ ନାହିଁ ଏବଂ ସରକାରୀ ସହଯୋଗ ମଧ୍ୟ ନାହିଁ। ତାକୁ ଲୁଟିବା ଆରମ୍ଭ ହେଇଛି। ଆଶ୍ଚର୍ଯ୍ୟ କଥା, ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ସରକାର ଯେତେବେଳେ ରେନଫଲ୍ କମ୍ ହୁଏ, ସରକାର ଆଗରୁ ବୁଝନ୍ତି ନାହିଁ, କିନ୍ତୁ ଯେତେବେଳେ ଡ୍ରାଉଟ୍ ଡିକ୍ଲାର ହେଇଯାଏ, ମରୁଡ଼ି ଡିକ୍ଲାର ହେଇଯାଏ, ସରକାର ସାଙ୍ଗେ ସାଙ୍ଗେ ସବସିଡି ଦିଅନ୍ତି ଏବଂ ଆଶ୍ଚର୍ଯ୍ୟ କହନ୍ତି ଯେ ୱାଟର ପମ୍ପ, ଯେଉଁ ଡିଜେଲ ଚାଳିତ ପମ୍ପ, କିରୋସିନ ଚାଳିତ ପମ୍ପ ନିଅ ଏବଂ 50% ଦିଅ। ଆପଣ ସୁନୀଲ ବାବୁ, ଗୋଟେ କଥା ମୁଁ ଆପଣଙ୍କୁ ଏଠି ଛୋଟିଆ କଥାଟି କହୁଛି, ଟିଭି ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ କହୁଛି, ଯଦି କିର୍ଲୋସ୍କରର ଗୋଟେ ଏତିକି ଏଚ୍ପିର ପମ୍ପ ମାର୍କେଟରେ ତା ଦାମ ଆଜି ଦିନରେ 18,000 ଅଛି, ଯେତେବେଳେ 50% ସରକାର ସବସିଡି ଦେବେ, ସେଇ ପମ୍ପର ଦାମ 24,000 ହେଇଯାଉଛି। ଏଇଟା ଏକ ରକମ ଶୋଷୁଛନ୍ତି। ଏଠି ଡିକ୍ଲେୟାର କରୁଛନ୍ତି ସବସିଡି, ୟା ଦେହରେ ସରକାରୀ ଲେବୁଲରେ ଲୁଟି ଦେଉଛନ୍ତି। 60% ଅର୍ଥ ସରକାରୀ ଲେବୁଲରେ ଲୁଟି ହେଉଛି। ଆଉ ସବୁଠାରୁ ବଡ଼ କଥା କହିଲେ, ଏ ଯେଉଁ ଲୋନ୍ ଦେଖାଯାଇଛି, ଏ ଲୋନ୍ରେ ବଡ଼ ବଡ଼ ମାଫିଆ ମାନେ, ସେ ରିଲାଏନ୍ସ ଫ୍ରେଶ୍ ହୁଅନ୍ତୁ, ସେ କେହି ହୁଅନ୍ତୁ, କିଏ ଓପେଲଫାଟ ମାଧ୍ୟମରେ ହଉ, କିଏ ବଡ଼ ବଡ଼ ଚିଙ୍ଗୁଡ଼ି ଫାର୍ମିଂ ନାଁରେ ହଉ, ସେମାନେ ଲୁଟି ନିଅନ୍ତି ସିଂହଭାଗ। ଏବଂ ଆଶ୍ଚର୍ଯ୍ୟ ହେବ, ସେମାନେ ମଧ୍ୟ ଏଡ଼େ ଏଡ଼େ ବଡ଼ ବିଜନେସ୍ ହୋଲ୍ଡର, କର୍ପୋରେଟ୍ ହୋଲ୍ଡର ମଧ୍ୟ 2% ଇଣ୍ଟରେଷ୍ଟରେ ଟଙ୍କା ନିଅନ୍ତି ଏବଂ ତାଙ୍କ ବ୍ୟବସ୍ଥାରେ ସେ ଲଗାନ୍ତି। ତେଣୁ ଏଥିରେ ଓଡ଼ିଶାର ଡେଭଲପମେଣ୍ଟ ହେବ କେମିତି? ଆଜି ଗୋଟେ କଥା ଉଠୁଛି, 16 ବର୍ଷ ହେଲାଣି ଆମେ କହୁଛୁ ଇରିଗେସନ୍ ବଢ଼େଇବୁ, ଇରିଗେସନ୍ ବଢ଼େଇବୁ। ଆପଣ ଏବେ ଶୁଣିଲେ ଯେ ଏତେ ହଜାର ଚେକ୍ ଡ୍ୟାମ୍ ହେଇଗଲା। ମୁଁ ଅତି ଦୃଢ଼ତାର ସହ ଜଣେ, ମୁଁ ଜଣେ ସିଭିଲ ଇଞ୍ଜିନିୟର କହୁଛି, କେତୋଟି ଚେକ୍ ଡ୍ୟାମ୍ କୋଉଠି ବର୍ତ୍ତମାନ ଅଛି, ସରକାର ତାଙ୍କ ଅଫିସର ମାଧ୍ୟମରେ ଗଣେଇ ପାରିବେ? ଚେକ୍ ଡ୍ୟାମ୍ ହେଉଛି, 15 ଦିନ ଭିତରେ ଭାସି ଯାଉଛି। କ'ଣ ନା ଆମେ କରିଥିଲୁ। ଏତେ ନିମ୍ନମାନର କାମ, କେବଳ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ। ଏବଂ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଯୋଉଠି ଦେଖୁଛନ୍ତି ଏଇଠି ପାଣି ଦରକାର, ଏଇଠି ମାଇନର ଇରିଗେସନ ହେଲେ ଏତିକି ଆଇକଟ ଏରିଆକୁ ପାଣି ଯାଇପାରିବ, ସେଠି ପରମାନେଣ୍ଟ ଷ୍ଟ୍ରକ୍ଚର ହଉନି କାହିଁକି? ଚେକ୍ ଡ୍ୟାମ୍ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ତୁମେ ସାଧ କରୁଛ, କିନ୍ତୁ ଏପର୍ଯ୍ୟନ୍ତ କେନାଲକୁ ପହଞ୍ଚେଇ ପାରିନା। ମାତ୍ର 22% ଯେଉଁ ଆସିଓର୍ଡ କହୁଛନ୍ତି, ଲଳିତ ବାବୁ କହୁଛନ୍ତି, ମୋ ପାଖରେ ଯେତିକି ହିସାବ ଅଛି, 15% ଜମିକୁ ଆସିଓର୍ଡ ଇରିଗେସନ ହେଇପାରୁଛି, ଆଉ 85% ଜମି ଇନ୍ଦ୍ରଙ୍କ ଉପରେ ନିର୍ଭର କରୁଛି, ଭଗବାନଙ୍କ ଉପରେ ନିର୍ଭର କରୁଛି। ଏଥିରେ କି ଚାଷ କାମ ହୁଏ? ଯଦି ଆନ୍ଧ୍ର ଡେଭଲପ କରିଛି ତାର ଇରିଗେସନ ପାଇଁ, ଆପଣ ଦେଖନ୍ତୁ ସେଠି ଫ୍ଲୋ ଇରିଗେସନ ହଉ, ଲିଫ୍ଟ ଇରିଗେସନ ହଉ, ବୋରୱେଲ ହଉ, ଆଜି ସକ୍ସେସ୍ ହେଇଛି। ସେଥିରେ ଗୋଟେ ପର୍ସନାଲ ଇନଭଲଭମେଣ୍ଟ ଗଭର୍ଣ୍ଣମେଣ୍ଟ ମେସିନାରୀ ରହିଛି। କେନ୍ଦ୍ର ସରକାର ଖାଲି ପଇସା ଦେଇଦେବ, କେନ୍ଦ୍ର ସରକାର ମେସିନାରୀ ନାହିଁ ଏଠି କାମ କରିବା ପାଇଁ। ଆଉ ଯେଉଁ କୃଷି କର୍ମଣ କଥା କହିଲେ, ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ଫେଲ୍ ଭିତରେ ପାସ୍। ଏଇ ଯେଉଁ 12ଟା ଷ୍ଟେଟ୍ର କମ୍ପିଟିସନ୍ ହେଉଛି, ତା ଦେହରେ ଇଏ ପଞ୍ଜାବ ସାଙ୍ଗରେ ଲଢ଼ୁନାହାନ୍ତି, ହରିୟାଣା ସାଙ୍ଗରେ ଲଢ଼ୁନାହାନ୍ତି, ଆନ୍ଧ୍ର ସାଙ୍ଗରେ ଲଢ଼ୁନାହାନ୍ତି, ବେଙ୍ଗଲ ସାଙ୍ଗରେ ଲଢ଼ୁନାହାନ୍ତି। ୟାଙ୍କର କମ୍ପିଟିସନ୍ ଅଛି ଆସାମ ସାଙ୍ଗରେ, ମିଜୋରାମ ସାଙ୍ଗରେ, ମଣିପୁର ସାଙ୍ଗରେ, ବିହାର ସାଙ୍ଗରେ। ଏଇଥିରେ କ'ଣ ଗୋଟା କୃଷି କର୍ମ ଆଦେହରେ ପୁରସ୍କାର, ଗୋଟା ପ୍ରୋତ୍ସାହନ ଦିଆଯାଉଛି ଫେଲ୍ ପିଲାକୁ ପାସ୍ କରିବା ପାଇଁ, ଗ୍ରେସ୍ ମାର୍କ। ତେଣୁ ଏଗୁଡ଼ାରେ କିଛି ବାହାବା ନେବାର ନାହିଁ। ଆପଣ ଯେଉଁ କହୁଥିଲେ ଯେ 23 ବର୍ଷ ଭିତରେ ମାତ୍ର 2% ବଢ଼ିଛି, 9 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରଡକ୍ଟ ହେଇଛି। ସରକାର ସବୁବେଳେ କହୁଛନ୍ତି ଆମେ ମଣ୍ଡି ଖୋଲିଛୁ ଏବଂ ଆମେ କୋଲ୍ଡ ଷ୍ଟୋର କରିଛୁ, କୋଲ୍ଡ ଷ୍ଟୋର କରୁଛୁ, କରିଛୁ ବୋଲି କହୁନାହାନ୍ତି, କରୁଛୁ, ଅନଗୋଇଂ। ଏବେ ସୁଦ୍ଧା ଚାଷୀ ଯେଉଁ ଅବସ୍ଥାରେ ଅଛି, ଏବଂ ଦୁଃଖର କଥା ହେଉଛି ଯେ ଶହ ଶହ ଚାଷୀ ମଲା ପରେ ମଧ୍ୟ ସରକାର ସ୍ୱୀକାର କଲେ ନାହିଁ ଗୋଟିଏ କେହି ଚାଷୀ ମରିବ, ଯୋଉ ପାଇଁ କି ମୁଁ ଧନ୍ୟବାଦ ଦେବି ନବନିର୍ମାଣ
ଯୋଉ ତତ୍ପରତା ରାଜ୍ୟ ସରକାରଙ୍କ ଭିତରେ ଦେଖା ଦେଇଥିଲା ଚାଷୀ ଆତ୍ମହତ୍ୟା ବେଳେ ଏବଂ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ବିରୋଧୀ ସମାଲୋଚନା ଆରମ୍ଭ କରିଥିଲେ, ରାଜରାସ୍ତାକୁ କୃଷକମାନେ ଓହ୍ଲାଉଥିଲେ, ସେତିକି ବେଳେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ କୃଷକମାନଙ୍କ ପାଇଁ ନେଲେ ଯେ କିଭଳି ଭାବେ କୃଷକମାନଙ୍କର ସମସ୍ୟା ସମାଧାନ ହେବ ଏବଂ ଭାଗୁଆଳି ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କର ସମସ୍ୟା କିଭଳି ସମସ୍ୟାର ସମାଧାନ ହେବ ଏବଂ ଭାଗୁଆଳି ଚାଷୀଙ୍କୁ ଚିହ୍ନଟ କରାଯିବ। ପୁରା ପ୍ରକ୍ରିୟା ଏକଦମ ତୁରନ୍ତ ଭାବେ ଆରମ୍ଭ ହେଲା।
ବିଧାନସଭାରେ କହିଲେ
ଏବଂ ସବୁଠୁ ବଡ଼ କଥା ହଉଛି ନା ସେ ପ୍ରକ୍ରିୟା ବର୍ତ୍ତମାନ ବାସ୍ତବରେ କାମ କରୁଛି।
ସରକାର ବିଧାନସଭା 6 ମାସ ଭିତରେ ଭାଗ ଚାଷୀ ପ୍ରକ୍ରିୟା ଆମେ ଶେଷ କରିବୁ ଏବଂ ଏଇ ସିଜନ ପୂର୍ବରୁ ଭାଗ ଚାଷୀ ଚିହ୍ନଟ କରି ଦେଲେ କି?
ଚିହ୍ନଟ କରି ଦେବା କଥା।
ଏବଂ ଭାଗ ଚାଷୀ ସିଧା ତା ନିଜ ଧାନକୁ ନିଜେ ବିକିବ, ହେଲା ନାହିଁ। ମୁଁ ଜମିର ମାଲିକ, ମୋ ନାଁରେ ମୁଁ ବିକିବି, ତା ସେୟାର ତାକୁ ଦେବି, କେତେ ଦେବି? ତେଣୁ ଏଇ ଯେଉଁ କଥା ଚାଲିଛି, ସରକାର ଗୋଟେ ପାସପୋର୍ଟ କରୁଛନ୍ତି। ଯେତେବେଳେ ଗୋଟେ ସମସ୍ୟା ଆସୁଛି, ଗୋଟେ କ୍ରାଉଡ ବିହେଭିୟର ସୃଷ୍ଟି ହେଉଛି, ହୋହାଲା ସୃଷ୍ଟି ହେଉଛି, ସରକାର ଗୋଟେ ପ୍ରଲେପ ଦଉଛି। 1000 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିଦିଆଗଲା। ସେ 1000 କୋଟି ଟଙ୍କା କ'ଣ? କେବଳ ତାଙ୍କ କର୍ମୀଙ୍କ ଭିତରେ ବାଣ୍ଟିବା ପ୍ରକ୍ରିୟାଟି କଲେ, କର୍ମୀ ଖାଇବାର ବ୍ୟବସ୍ଥା ସେ ଜାଣିଛନ୍ତି।
କର୍ମୀ ପୋଷିବା ଯୋଜନା।
କର୍ମୀ ପୋଷିବା ଯୋଜନା, କିଛି କର୍ମୀ ଆମର ପୋଷା ହେବେ, ଇଏ ହେଉଛି ମାଧ୍ୟମ।
ଲଳିତ ବାବୁ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ କୃଷକମାନଙ୍କ ନାଁରେ କୋଟି କୋଟି ଟଙ୍କାର ଋଣ ଯୋଗାଇ ଦିଆଯାଉଛି, କିନ୍ତୁ ବାସ୍ତବରେ କୃଷକମାନଙ୍କ ପାଖରେ ଏ ଋଣ ପହଞ୍ଚି ପାରୁନାହିଁ। ଏଇଥିପାଇଁ ମୁଁ କହୁଛି ଯେ ୟା ପୂର୍ବରୁ ଅନେକ ଘଟଣା ଦେଖିବାକୁ ମିଳିଛି। ସମବାୟ ସମିତିର ସମ୍ପାଦକଙ୍କ ଠାରୁ ଆରମ୍ଭ କରି, ସଭାପତିଙ୍କ ଠାରୁ ଆରମ୍ଭ କରି ସମବାୟ ଭିତରେ ଯେଉଁ କାରନାମା ଚାଲେ ଯେ କୃଷକମାନଙ୍କ ନାଁରେ ଋଣ ଉଠାଯାଏ ଏବଂ ଏହାକୁ ହରିଲୁଟ କରନ୍ତି କିଛି ବଡ଼ ବଡ଼ କର୍ମଚାରୀ ତଥା କିଛି ବଡ଼ ରାଜନେତାମାନେ। ନିଜ ନାଁରେ ସେ ଋଣକୁ ନିଅନ୍ତି ଏବଂ ନିଜେ ଉପଯୋଗ କରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଣାପଡ଼େ, କୃଷକଟି ଜାଣେ, ଯେତେବେଳେ ନୋଟିସ୍ ଆସେ ବ୍ୟାଙ୍କରୁ ଯେ ନିର୍ଦ୍ଦିଷ୍ଟ କୃଷକ ନାଁରେ ଏ ଋଣ ନିଆଯାଇଛି, ସେତେବେଳେ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଥିଲା। ଏଥିରୁ ଗୋଟିଏ କଥା ଯେ ବାସ୍ତବରେ କୃଷକମାନେ ଏ ଟଙ୍କା ଋଣ ପାଉଛନ୍ତି ନା କୃଷକମାନଙ୍କ ନାଁରେ ଏ ଋଣକୁ ହରିଲୁଟ୍ କରାଯାଉଛି ଏବଂ ଏହାଦ୍ୱାରା କୃଷକମାନେ ବଦନାମ ହେଉଛନ୍ତି। ସମସ୍ୟା ଅଛି, ଯେଉଁ ସମସ୍ୟା କଥା ଆପଣ ପୂର୍ବରୁ ଉଠେଇଛନ୍ତି ଯେ କେଉଁ କେଉଁ ସମସ୍ୟା ଯୋଗୁଁ ବର୍ତ୍ତମାନ ଉତ୍ପାଦନ ହ୍ରାସ ପାଇଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ କୃଷକମାନଙ୍କ ନାଁରେ ଯେଉଁ ପରିମାଣର ଟଙ୍କା ଆସୁଛି, କୃଷକମାନେ ସେ ପରିମାଣର ଟଙ୍କାକୁ ବିନିଯୋଗ କରୁଛନ୍ତି ନା ହରିଲୁଟ୍ ହେଉଛି?
ଦେଖନ୍ତୁ, ଆପଣ ବହୁତ ଠିକ କଥା କହିଲେ। ଯେହେତୁ କୃଷି ଉପରେ ସବସିଡାଇଜ ସରକାର କରୁଛନ୍ତି, କେନ୍ଦ୍ର ସରକାର ବି କରୁଛନ୍ତି, ରାଜ୍ୟ ସରକାର ବି କରୁଛନ୍ତି, ତ ସେଇଠି ମନିଟା ଫ୍ଲୋ ହେଉଛି। ଆଉ ଫ୍ଲୋ ମନିଟା କାହା ପାଖକୁ ହେଉଛି? ଇଣ୍ଟେଲିଜେଣ୍ଟ ଲୋକଙ୍କ ପାଖକୁ ହେଉନି, ଗରିବ ଚାଷୀମାନଙ୍କ ପାଖକୁ ହେଉଛି। ଗରିବ ଚାଷୀ ଯେଉଁମାନେ ପାଠ ପଢ଼ି ଜାଣନ୍ତିନି, ଯେଉଁମାନେ ତାଙ୍କର କାର୍ଡ଼, କୃଷକ କାର୍ଡ଼, ଇଏ ଯେଉଁ କାର୍ଡ଼ ଗୁଡ଼ାକ ବନ୍ଧା ପକେଇଥାନ୍ତି, ତ ସେମାନେ ଜାଣି ହିଁ ପାରନ୍ତିନି ପଇସା କେତେବେଳେ ତାଙ୍କ ନାଁରେ ଆସୁଛି। ତ ପଇସାଟା ଯେହେତୁ ଗୋଟେ ସବସିଡାଇଜ ପଇସାଟା ଆସୁଛି, ସେଟା କାହାର ପଇସା ନୁହେଁ, ସରକାରର ପଇସା। ଯିବ କାହାକୁ? କୃଷକ ପାଖକୁ। ମଝିରେ ରହିଲା କ'ଣ? ସେ କାର୍ଡ଼ ଫାର୍ଡ଼ ସବୁ ସିଷ୍ଟମ ଗୁଡ଼ା ରହିଲା, ଯେଉଁଥିରେ କଲେ ଏଇ କାର୍ଡ଼ ଗୁଡ଼ାକ ସବୁ ଏକବାର ନାମ ମାତ୍ର ଚାଷୀମାନେ ବନ୍ଧା ପକେଇଥାନ୍ତି। ଯେ ସାମ୍ୟକ ମୁଁ ସୂଚନା ଦେବି ଆପଣଙ୍କୁ କେତେ ଚାଷୀ ଆମର ଆକ୍ଚୁଆଲି କଲ୍ଟିଭେଟର ଅଛନ୍ତି। ଆମର ଟୋଟାଲ ୱାର୍କ ଫୋର୍ସ ଯେଉଁଟା ଅଛି ଓଡ଼ିଶାରେ, ଆରାଉଣ୍ଡ 175 lakhs work force ଅଛନ୍ତି। ତା ଦେହରୁ 41.04 lakhs ହେଉଛନ୍ତି କଲ୍ଟିଭେଟର, ଯେଉଁମାନେ ଚାଷ କରନ୍ତି। 67 ପଏଣ୍ଟ, ଏଇଟା 2011 ସେନ୍ସସ୍ ମୁଁ କହୁଛି, 67.40 lakh ହେଉଛନ୍ତି ଏଗ୍ରିକଲଚର ଲେବରର। ଦେଖନ୍ତୁ, କଲ୍ଟିଭେଟର ହେଲେ 41 ଲାକ୍ସ, ଲେବରର ହେଲେ 67 ଲାକ୍ସ। ଆଚ୍ଛା, ଏଇ ଲେବର ମାନେ ଯେଉଁମାନେ ଅଛନ୍ତି, ଏମାନେ ତ ପଇସା ପାଇବେ କେବଳ କଲ୍ଟିଭେଟର। ତାମାନେ 41 ଲାକ୍ସ ଲୋକ, ଯାହା ଏଇ ଯେଉଁ ଆପଣ କହିଲେ 47,000 କ୍ରୋର୍ସ ଯେଉଁ ଖର୍ଚ୍ଚ ହେଇଛି ଲାଷ୍ଟ 10 ବର୍ଷରେ, ସେ ପଇସାଟା ସେଠି ଯାଇଛି। ୟା ଭିତରୁ ଆପଣ ଯଦି ଦେଖିବେ, 46% ଖଣ୍ଡେ ତାଙ୍କର 1 ଏକର, 2 ଏକର ଏଇଭଳିଆ ଅଛି। ଆନଦର 25% ମାନେ 2.5 ଏକର କମ୍ ଅଛି। ବାକି ଯେଉଁ 25% ସିଏ ହେଉଛନ୍ତି ଲାର୍ଜ, ତାଙ୍କର ବେଶୀ ଅଛି ଜମି ଜମା। ତ ମୋଷ୍ଟଲି ଯେଉଁ ପଇସାଟା ଯାଉଛି, ଯାହା ଜଣାପଡ଼ୁଛି, ପଇସାଟା ଏଇମାନଙ୍କ କବଳକୁ ବେଶୀ ଯାଉଛି, ଯେଉଁମାନଙ୍କର ବେଶୀ ଲ୍ୟାଣ୍ଡ ଅଛି। ନାମମାତ୍ର ଚାଷୀ ଯେଉଁମାନେ 1 ଏକର, 2 ଏକର, 2.5 ଏକର, ସେମାନେ ବେଶୀ ପଇସାଟା ପାଉନାହାନ୍ତି। ସେମାନଙ୍କର ଏଇ ଯେଉଁ କାର୍ଡ଼ ଗୁଡ଼ାକ ସେମାନେ ବନ୍ଧା ପକାଉଛନ୍ତି। ଯେହେତୁ ବନ୍ଧା ପକାଉଛନ୍ତି, ଅସାଧୁ ଯେଉଁ ସରକାରୀ କର୍ମଚାରୀ, ସେମାନେ ତାଙ୍କ ନାଁରେ, ଆପଣ ଯେଉଁଟା କହିଲେ, ତାଙ୍କ ନାଁରେ ପଇସା ଆଣୁଛନ୍ତି। ସିଏ ପରେ ଜାଣୁଛନ୍ତି ଯେ ତାଙ୍କ ଲୋନ୍ଟା 20,000 ଜାଗାରେ 80,000 ଟଙ୍କା ସୁଝିବାକୁ ପଡ଼ିବ। ସେମାନଙ୍କ ମୁଣ୍ଡକୁ ଚଡ଼କ ପଡ଼ୁଛନ୍ତି, ସେମାନେ ଆତ୍ମହତ୍ୟା କରୁଛନ୍ତି। ଏଇସବୁ କାରଣ, ବହୁତ ଗୁଡ଼ିଏ କାରଣ ଅଛି। ଯଦି ସରକାର ଯେତିକି ପଇସା ଦେଉଛନ୍ତି କୃଷକମାନଙ୍କ ପାଖରେ ପହଞ୍ଚେ ଡାଇରେକ୍ଟ, ଯେଉଁମାନେ ଆକ୍ଚୁଆଲି ମାନେ ନିଡି, ପଇସାଟାକୁ ନିଡ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଖରେ ପହଞ୍ଚେ, ତାହେଲେ ଏଇ ଯେଉଁ ଚାଷୀ ଆତ୍ମହତ୍ୟାଟା ହେବନି। ତ ସେଇ ଗଭର୍ଣ୍ଣମେଣ୍ଟ ମେସିନାରୀ ସିଷ୍ଟମ ନାହିଁ ଟୁ ସି that ଯେଉଁ ପଇସାଟା ସରକାର ଦେଉଛନ୍ତି ସେଇ ଲୋକଙ୍କ ପାଖରେ ପହଞ୍ଚିବ।
ନାଇଁ, ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଏ ରିପୋର୍ଟ ବାହାରିଲା ପରେ ରାଜ୍ୟର କୃଷକମାନେ ବଦନାମ ହେଉଛନ୍ତି ନା ନାହିଁ ଯେ ଆପଣମାନଙ୍କୁ 10,000 କୋଟି ଟଙ୍କା ଋଣ ଯୋଗାଇ ଦିଆହେଉଛି, କିନ୍ତୁ ଆପଣମାନେ ଉତ୍ପାଦନର ହାର ମାତ୍ର 2% ବଢ଼େଇଛନ୍ତି। ରାଜ୍ୟ ସରକାର ସବୁ ବିନିଯୋଗ, ସବୁ ସୁବିଧା ସୁଯୋଗ ଆପଣଙ୍କୁ ଯୋଗାଇ ଦଉଛନ୍ତି, କିନ୍ତୁ ମାତ୍ର ଉତ୍ପାଦନ ହାର 2%। ଏଥିରେ କେଉଁଠି ନା କେଉଁଠି କୃଷକମାନେ ବଦନାମ ହେଉଛନ୍ତି।
ଆପଣ ଠିକ କହିଲେ। କୃଷକମାନେ ବଦନାମ ହେଉଛନ୍ତି। ବର୍ତ୍ତମାନ କଥା କ'ଣ ଦେଖନ୍ତୁ, ଗୋଟେ କୃଷକକୁ ଦେଖନ୍ତୁ, ଗୋଟେ ୟୁନିୟନକୁ ଦେଖନ୍ତୁ। କୃଷକର ପ୍ରୋବ୍ଲେମଟା କ'ଣ? କୃଷକ ନିଜେ ଯାଇକି ଜମିରେ ଚାଷ କରୁଛି ଏକୁଟିଆ, ତା ସ୍ତ୍ରୀ ତାକୁ ଯାଉଛି ଖାଇବାକୁ ଦେବାକୁ, ତା ପିଲାମାନେ ଇନଭଲ୍ଭ ହେଉଛନ୍ତି, ତାର ଗୋଟେ ସଂଗଠନ ନାହିଁ। କାରଣ ସିଏ ଚାଷ ତ ପଡ଼ିଆ ଜମିରେ ଗୋଟିଏ ଏକୁଟିଆ କରୁଛି ନା। କିନ୍ତୁ ୟୁନିୟନ ଲେବର ମାନଙ୍କର କ'ଣ ହେଉଛି? ସେମାନେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ସେଇଠି ସକାଳେ ଖାଇଲା ବେଳକୁ ଡିସ୍କସନ୍ କଲେ, ଲଞ୍ଚ ଖାଇଲା ବେଳକୁ ଡିସ୍କସନ୍ କଲେ, ତାପରେ ଗେଟ୍ ମିଟ୍, ତାଙ୍କ ସଂଗଠନଟା ମଜବୁତ ହେଉଛି। ସେମାନେ ତାଙ୍କର ପ୍ରୋବ୍ଲେମଟାକୁ ଠୋସ୍ ଭାବରେ ପହଞ୍ଚେଇ ପାରୁଛନ୍ତି। ଯଦି ବି ୟୁନିୟନଟା ଗୋଟେ ବଦନାମ ହେଉଛି ଯେ ପ୍ରଡକ୍ସନ ବୋଲି, ସେମାନେ ତାଙ୍କର ଚିନ୍ତାଧାରାକୁ ପକେଇ ମାନେ ପବ୍ଲିକ ଆଗରେ ଜଣାଇ ପାରୁଛନ୍ତି। ଶିକ୍ଷକ ତାଙ୍କର, ସେମାନେ ଗୋଟେ ଜାଗା ସ୍କୁଲକୁ ଯାଉଛନ୍ତି, ସେଇଠି ଜଳଖିଆ ଟାଇମ୍ରେ କଥା କହୁଛନ୍ତି, ତାଙ୍କ ପ୍ରୋବ୍ଲେମ ସେମାନେ। କିନ୍ତୁ ଚାଷୀ କ'ଣ କରିବ? ଚାଷୀ ହାଟକୁ ଯାଉଛି। ହାଟ ହେଉଛି ଗୋଟେ ଜାଗା ଯୋଉଠି ଚାଷୀ ସଂଗଠନ କରିପାରିବ। କିନ୍ତୁ ସେଠି ସେ ବ୍ୟସ୍ତ ରହୁଛି, ତାର ପରିବା ଗୁଡ଼ା କେମିତି ବିକିବ, ପଇସା ନେଲେ ଘର ଚୁଲି ଜଳିବ। ତେଣୁ ସିଏ ସେଠି ଏତେ ବ୍ୟସ୍ତ ହେଉଛି ହାଟରେ, ଯୋଉଟା ଗୋଟେ ପ୍ଲାଟଫର୍ମ ମାନେ ସବୁ ୟୁନିୟନ କରିବା ପାଇଁ, ସେଠି ସେ ଏତେ ବ୍ୟସ୍ତ ରହୁଛି ତାର ଜିନିଷଟା ବିକିବାରେ, ସିଏ ଆଉ ୟୁନିୟନ
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି ଯେ କୃଷକ ସଂଗଠନ ଏକାଠି କାହିଁକି ହଉନାହାନ୍ତି, କୃଷକମାନଙ୍କ ସ୍ୱର ଏକାଠି କାହିଁକି ହଉନି, ଯେ କିଭଳି ଭାବେ କୃଷକମାନଙ୍କ ପ୍ରତି ଅଣଦେଖା କରାଯାଉଛି ଏବଂ କୃଷକମାନଙ୍କ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ କିଭଳି ଭାବେ ସମାଧାନ କରାଯାଉ ନାହିଁ। ଏବଂ ବର୍ତ୍ତମାନ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏ ରିପୋର୍ଟ କେଉଁଠି ନା କେଉଁଠି କୃଷକମାନଙ୍କୁ ବଦନାମ କରୁଛି ଯେ ଏତେ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପରେ ମଧ୍ୟ କୃଷକମାନେ ତାଙ୍କ କାମ ଠିକ୍ସେ କରୁନାହାନ୍ତି, ଉତ୍ପାଦନ ହାର ବଢ଼ାଉନାହାନ୍ତି, କେଉଁଠି ନା କେଉଁଠି କୃଷକମାନେ ଏ ଅର୍ଥକୁ ହରିଲୁଟ୍ କରୁଛନ୍ତି ବୋଲି ଗୋଟେ ମେସେଜ ଯାଉଛି କି? ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା, କିନ୍ତୁ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି କୃଷି ଋଣ କିଏ ହରିଲୁଟ୍ କରୁଛି। ୟା ବ୍ରେକ୍ ପୂର୍ବରୁ ମୋର ପ୍ରଶ୍ନ ଥିଲା ଯେ ବାସ୍ତବରେ କେଉଁଠି ନା କେଉଁଠି ଯେତେବେଳେ କୃଷକମାନଙ୍କ ପାଇଁ ଏତେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆହେଉଛି, କୃଷିର ଋଣ ବଢ଼ାଇ ଦିଆଯାଇଛି, 10,000 କୋଟି ଟଙ୍କାରୁ ଅଧିକ ଟଙ୍କାର ଋଣ ଦିଆହେଉଛି, କିନ୍ତୁ 23 ବର୍ଷ ଭିତରେ ମାତ୍ର 2% କୃଷି ଋଣ ବଢ଼ିବା କୃଷକମାନଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଏକ ବିରାଟ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ୟା ପାଇଁ ଚାହିଁବେ ଅଶୋକ ବାବୁ। ଅଶୋକ ବାବୁ, ଆପଣମାନେ ଯେତେବେଳେ କୃଷକମାନଙ୍କୁ ନେଇ ଏକ ସଂଗଠନ ତିଆରି କରୁଛନ୍ତି, କୃଷକମାନଙ୍କୁ ଏକଜୁଟ କରୁଛନ୍ତି, କୃଷକମାନଙ୍କ ସ୍ୱରକୁ ଏକତ୍ରିତ କରିବା ପାଇଁ ଏକ ବିରାଟ ବଡ଼ ଯୋଜନା ଆପଣ କରୁଛନ୍ତି, ଏଭଳି କ୍ଷେତ୍ରରେ ଯେତେବେଳେ କୃଷକମାନଙ୍କୁ ନେଇ ପ୍ରଶ୍ନ ଉଠିବ ଯେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଗଲା ପରେ ମଧ୍ୟ ଆପଣମାନେ କୃଷି ଉତ୍ପାଦନର ହାର ବଢ଼େଇ ପାରୁନାହାନ୍ତି, ତାର କାରଣ କ'ଣ ରହିଛି ଏବଂ ବାସ୍ତବରେ ଏ ଟଙ୍କା କୃଷକମାନେ ପାଉଛନ୍ତି ନା କୃଷକମାନଙ୍କ ଟଙ୍କାକୁ ଅନ୍ୟ କେହି ହରିଲୁଟ୍ କରୁଛି ନା କୃଷକମାନେ ଏ ଟଙ୍କାକୁ ସୁବିନିଯୋଗ କରୁନାହାନ୍ତି, ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ ନା ନାହିଁ?
ବିଲକୁଲ ସ୍ୱାଭାବିକ। କିନ୍ତୁ କୃଷକ ହେଉଛି ଗୋଟେ ଏମିତି ସ୍ଥିତିରେ ମୁଁ କହିଲି ଅଛି, ସମସ୍ତଙ୍କ ପ୍ଲାନିଂ ଯେ କୃଷକକୁ ଆମେ କେତେ ମାତ୍ରାରେ ହରିଲୁଟ୍ କରିବୁ। ସବୁ ସେକ୍ଟର ମାନେ ଚାହୁଁଛନ୍ତି, ଯେଉଁମାନେ ଡେଭଲପମେଣ୍ଟ ସେକ୍ଟର ଯେଉଁ ସରକାରଙ୍କର ଅଛି, ଡେଭଲପମେଣ୍ଟ ସେକ୍ଟରରେ ଯେଉଁ ଯେଉଁ ଅଫିସର ମାନେ ମଧ୍ୟ ଅଛନ୍ତି, ସେମାନେ ଗୋଟେ ତାଙ୍କ ଭିତରେ ଏମିତି ଗୋଟେ ଅଛି ଯେ ଏଇ ଗୋଷ୍ଠୀଟା ହିଁ ଶୋଷକ ଗୋଷ୍ଠୀ, ଆମେ ଏ ଗୋଷ୍ଠୀଟାକୁ କେତେ ଶୋଷି ପାରିବୁ। ତେଣୁ କୃଷକ ଆଜି ତାର ଯେଉଁ ବୃତ୍ତି ସେଇଟାକୁ ସେ ଜମା ଚାଷ କରିବା ପାଇଁ ଚାହୁଁନାହିଁ। ଯେତେବେଳେ ଏ ସ୍ଥିତି, ଆମେ ସେଥିପାଇଁ ଆମେ ଯେଉଁ ଲଢ଼େଇ ଲଢ଼ୁଛୁ, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, କୃଷକକୁ ଏ ତିନିଟା ଅଧିକାର ଦିଅ। ଆମେ ଏକ ମୂଳ ଲଢ଼େଇ ଲଢ଼ୁଛୁ, ଆମେ ଏକ ବିକଳ୍ପ ରାଜନୀତିର କଥା କହୁଛୁ। ଏଇଥିପାଇଁ କହୁଛୁ ଯେ ପ୍ରାଇସ୍ଟା ମିଳିଲେ ସିନା, ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିଲେ ସିନା କୃଷକ ଚାଷ କରିବ। ଆପଣ ଯେଉଁ କହୁଛୁ ଉତ୍ପାଦନ ବଢ଼ିବ, କେମିତି ବଢ଼ିବ ଯେତେବେଳେ କୃଷକ ଗୋଟେ ଏକରରେ ଖର୍ଚ୍ଚ ହେଉଛି 5000 ଟଙ୍କାରୁ ଅଧିକା, ଯେ କୃଷକ ହେଉଛି ପାଉନାହିଁ 2000 ଟଙ୍କା, ବହୁତ କଷ୍ଟରେ ସେଠି ମଣ୍ଡିକି ନେଇକି ଯିବ, ଧାନ ଓଦା ହେବ, 5 ଦିନ ଅପେକ୍ଷା କରିବ, ଦଲାଲଙ୍କୁ ହେବ, ଯେଉଁ ଅବସ୍ଥା, ଯେଉଁ ପ୍ରାକ୍ଟିକାଲ ବ୍ୟବସ୍ଥା ଯାହା ଅଛି, ତାକୁ ଯେ କୃଷକ ଅତିକ୍ରମ କରି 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 ଯାଇକି ଲାଷ୍ଟକୁ ଯେତେବେଳେ ପଇସାଟା ପାଉଛି, ଯେଉଁ କଥା କହୁଥିଲେ ଯେ ହାଟ ବଜାରରେ ଯେଉଁ ପ୍ରକାର ବ୍ୟବସ୍ଥା ଭିତରେ ସେ ବିକିକି କେମିତି ଆସିକି ଝିଅ ପାଇଁ କାଗଜ 6 ଫର୍ଦ କିଣିକି ଆଣିବ, ଦିସ୍ତାଇ କିଣିକି ଆଣିବ, ଏ ଯେଉଁ ବ୍ୟବସ୍ଥା ଭିତରେ ଅଛି, ଆଉ ସେଠି କୃଷକ ଉତ୍ପାଦନ ବଢ଼େଇବ, କୃଷକ ଗୋଟେ ଚାଷୀଟାକୁ ଗୋଟେ ସମ୍ମାନଜନକ ବୃତ୍ତି ଭାବେ ନେବ, ତାପରେ ଉତ୍ପାଦନ ବଢ଼ିବ। ସେ ଯେହେତୁ ସମ୍ମାନଜନକ ବୃତ୍ତି ଭାବେ ନେଇନି, ଆଉ ତାକୁ ନେବା ପାଇଁ ମଧ୍ୟ କୌଣସି ସରକାରୀ ବ୍ୟବସ୍ଥା ନାହିଁ, ସେଠି କେମିତି ଉତ୍ପାଦନ ବଢ଼ିବ? ସେଠି ବଢ଼ିବାର ଚାନ୍ସ ନାହିଁ। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଏଇ ଯେଉଁ ଋଣ ବଣ୍ଟନ କଥା କହୁଛି, ଏଇ ଋଣ ବଣ୍ଟନରେ ସରକାର ପ୍ରମୁଖ ଭୂମିକା ନିଅନ୍ତୁ। ଋଣଟା କେମିତି ବଣ୍ଟାଯିବ, ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଉ ସମବାୟ ବ୍ୟାଙ୍କ ଆଉ କେମିତି ସେମାନେ ଛୋଟ ଚାଷୀ, ଭାଗ ଚାଷୀମାନଙ୍କୁ ଋଣ ପ୍ରଦାନ କରିବେ, ସେଇଟା ନିଶ୍ଚିତ କରନ୍ତୁ। କାହିଁକିନା 60 ଭାଗ ଚାଷ ସେମାନଙ୍କ ହାତରେ। ଯେଉଁମାନେ ଭୁବନେଶ୍ୱର ସେକ୍ରେଟାରିଏଟ୍ ଚାକିରି କରୁଛନ୍ତି, ଅଧିକାଂଶ ଏକର ଏକର ଜମି ଗାଁରେ ସେମାନେ ଭାଗ ଚାଷ ଦେଇକି ଆରାମେ ଭଲ ଚାଉଳ ଆସୁଛି ଘରୁ। ତା ସହିତ ଭାଗ ଚାଷ ମଧ୍ୟ ଚୁକ୍ତି ଅଛି ଯେ ଏକ ତୁମେ ଭାଗ ଚାଷୀ କ'ଣ କହୁଛି, ଶ୍ରମ ଦେଉଛି, ଫସଲ ବି ଦେଉଛି କାହାକୁ, ମାନେ ଯିଏ ଯାହାର ଜମି, ତାକୁ ଜମିର ଚାଷ ହୋଇସାରିଲା ପରେ ସେ କ'ଣ କରୁଛି ନା ତାର ଉତ୍ପାଦନ ମୂଲ୍ୟକୁ ମଧ୍ୟ 50 ଭାଗ ସେ ଦେଉଛି। ତାପରେ ପୁଣି ଯଦି ନ ଦେଇପାରିଲା, ସିଏ ହେଉଛି ତାର ମାନେ ଜମିଟା ମଧ୍ୟ ମାନେ ତାର ଏମିତି ସେ ଭାଗଚାଷୀ ବ୍ୟବସ୍ଥା ଭିତରେ କରିଛନ୍ତି, ବିଭିନ୍ନ ମହାଜନୀ ବ୍ୟବସ୍ଥା ମାନ ତିଆରି ହେଇଛି ଯେ ହେଉଛି ତାର ଯେଉଁ ଢିଅ ଖଣ୍ଡକ ଅଛି ତାକୁ ମଧ୍ୟ ଲୁଟ୍ ହେଇଯିବାର ସମ୍ଭାବନା ଟିକେ ଅଛି। ତେଣୁ ଯେଉଁଠି କିଛି କାମ ନାହିଁ ବି ମଣିଷ ପାଖରେ, ସେ ଚାଷ କରୁଛି ଆଉ ବହୁତ କେମିତି ଭାବୁଛି ମୋ ପୁଅଟା କେଉଁଠି ପିଅନ ଫିଅନ ହେଇଯାଆନ୍ତା କି, ମୁଁ ବୃତ୍ତିଟା ଛାଡ଼ି ଦିଅନ୍ତି। କିନ୍ତୁ ଏକଥା ସମାଧାନ ହୁଅନ୍ତା, ସରକାର ଡରନ୍ତି ଭୋଟକୁ। ଆଉ ଆପଣ ଯେଉଁ କହୁଥିଲେ ଯେ ମଝିରେ ଯେଉଁ ସରକାର ଯେଉଁ ତତ୍ପର ହେଇପଡ଼ିଲେ ଚାଷୀମାନଙ୍କ ପାଇଁ, ଯେ ସେତେବେଳେ ଗୋଟେ ସେଇଭଳିଆ ଗୋଟେ ବ୍ୟବସ୍ଥାଟେ ତିଆରି ହେଲା ଆନ୍ଦୋଳନ ଫଳରେ, ଯେ ସରକାର ଭାବିଲା ଯେ ଚାଷୀଙ୍କର ଆତ୍ମହତ୍ୟାଟାକୁ ଯଦି ରୋକା ନଯାଏ ତାହେଲେ ମୋ ଭୋଟକୁ ପ୍ରଭାବିତ କରିବ କି, ସେଥିପାଇଁ ସରକାର ତତ୍ପର ହୋଇପଡ଼ିଲେ ଏବଂ ସେଇ ସମୟ ଟିକ ଥିଲା ଏବଂ ଆମେ ଜାଣିଛୁ ତା ଦ୍ୱାରା କିଛି ସମାଧାନ ହେବନି। ଏବେ ଆମେ ଯେଉଁ ଆନ୍ଦୋଳନକୁ ପୁରା ନେଉଛୁ ଆଉ ଆଗାମୀ ଦିନରେ ଗୋଟେ ଭୟଙ୍କର ସ୍ଥିତି ଠିଆ କରିବାକୁ ଯାଉଛୁ, ଆଉ ଯେଉଁଥିରେ ସବୁ କୃଷକ ମଧ୍ୟ ଏବେ ପରିସ୍ଥିତିଟାକୁ ବୁଝି ସାରିଲେଣି ଯେ ନାଇଁ, ଆମ ଅଧିକାର ଆମଠାରୁ ଛଡ଼େଇ ନିଆଯାଇଛି ଆଉ ଆ ପାଇଁ ଆମେ ଲଢ଼େଇ କରିବୁ। ତେଣୁ ଆପଣ ଯେଉଁ କହିଲେ ଯେ ଯେଉଁ ମହାଜନୀ ବ୍ୟବସ୍ଥା ଅଛି, ଯେଉଁ ଘରୋଇ ବ୍ୟାଙ୍କ ଅଛି, ଯେଉଁ SSG ଭଳି ଗୋଷ୍ଠୀ ଅଛନ୍ତି, ଯେଉଁ ଋଣ ପ୍ରଦାନକାରୀ ସଂସ୍ଥା ଅଛନ୍ତି, ସେମାନଙ୍କୁ ଆଇନଗତ କଟକଣା ଲାଗୁ କରାଯାଉ ଯେ କାହାକୁ ସେମାନେ ଋଣ ଦେବେ, କେମିତି ଦେବେ, ଆଉ ତା ପାଇଁ ଗୋଟେ ସରକାର ଗୋଟେ ଆଇନଗତ ବ୍ୟବସ୍ଥା କରନ୍ତୁ। ଆଉ ମୁଁ ଯେଉଁ କହିଲି ଯେ 90 ଭାଗ ଯେଉଁ ଚାଷୀ ଋଣଟା ପଳେଇ ଯାଉଛି ରିଲାଏନ୍ସ ସ୍ପେସ୍ ଭଳି କମ୍ପାନୀମାନଙ୍କୁ, ଆଉ ସେଇଟାକୁ ରୋକାଯାଉ, ସେଇଟାକୁ ଭୟଙ୍କର ଭାବେ ରୋକାଯାଉ। ଯଦି ମାନେ ସରକାର ଯଦି ଋଣ ବଣ୍ଟନରେ ଗୋଟେ ପ୍ରମୁଖ ଭୂମିକା ନ ନେବେ ତାହେଲେ ଯେଉଁ ଉତ୍ପାଦନ ବଢ଼ିବା
ସବୁଠୁ ବଡ଼ କଥା ହେଉଛି ପ୍ରକୃତ ଚାଷୀ, ପ୍ରକୃତ କୃଷକଟି ବର୍ତ୍ତମାନ କୃଷିଠାରୁ ଦୂରେଇ ଯାଉଛି।
ଏବଂ କୃଷକ କୃଷି ପାଖକୁ କିଭଳି ଭାବେ ଆସିବ? ଯେଉଁ ପ୍ରୋତ୍ସାହନ ରାଜ୍ୟ ସରକାରଙ୍କ ତରଫରୁ ଆସିବା କଥା, ଯେଉଁ ପ୍ରୋତ୍ସାହନ ରାଜ୍ୟ ସରକାରଙ୍କ କୃଷି ବିଭାଗ ତରଫରୁ ଯୋଗାଇ ଦିଆଯିବା କଥା, ସେ ପ୍ରୋତ୍ସାହନ ମିଳୁନାହିଁ। ଏବଂ ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ ଯେ କୃଷକଟିଏ ଚାହୁଁନାହିଁ ତା ପର ପିଢ଼ି, ତାର ପର ପିଢ଼ି ଆଉ ଜଣେ କୃଷକ ହଉ, ଆଉ ଜଣେ ବିଲରେ ଯାଇ ଖଟୁ, ଆଉ ଜଣେ ପରିବା ଉତ୍ପାଦନ କରୁ, ଆଉ ଜଣେ ଧାନ ଶସ୍ୟ ଉତ୍ପାଦନ କରୁ, ଏକଥା ମଧ୍ୟ ଚାହୁଁନାହିଁ। ଏବଂ ଏହାରି ଭିତରେ ଅନେକ କୃଷକ ମଧ୍ୟ ନିଜ ଜମିକୁ ଚାଷ କରିବା ଛାଡ଼ିଦେଲେଣି ଏବଂ ସବୁଠୁ ବଡ଼ କଥା ହେଉଛି ନିଜ ଜମିକୁ ଏବେ ଭାଗୁଆଳି ପାଖରେ ଦେବା ଆରମ୍ଭ କଲେଣି। ଏବଂ ଯଦି ଆପଣ ଦେଖିବେ, ପୁରା ସମଗ୍ର ରାଜ୍ୟର ଜମିକୁ ଅନେକ କୃଷକ ଅଛନ୍ତି ଯେଉଁମାନଙ୍କ ଜମି ମଧ୍ୟ ଚାଷ ହେଉନାହିଁ, ପଡ଼ିଆ ପଡ଼ି ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଧାନ କିଣି ଖାଇବା, ଚାଉଳ କିଣି ଖାଇବାର ମାନସିକତା ଆରମ୍ଭ ହୋଇଗଲାଣି। ଏହାରି ଭିତରେ କୃଷି ଏବଂ କୃଷକମାନଙ୍କ ସମସ୍ୟା କିଭଳି ଭାବେ ସମାଧାନ ହେବ ଏବଂ ଆଉ ଜଣେ ନୂତନ କୃଷକ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି କି ଜ୍ଞାନବାବୁ?
ନା, ମୋଟେ କରୁନାହାନ୍ତି। ସେ ପରିସ୍ଥିତି ଆଉ ନାହିଁ। ଗାଁର ପିଲାଟା ଯାଇକିରି ଦିଲ୍ଲୀରେ ବା ଗୁଜୁରାଟରେ ପାଣି ପାଇପ୍ କାମ ବା ତନ୍ତ ଚଲେଇବା ପାଇଁ ପଛେ ଭଲ ମନ୍ଦ କରୁଛି, ଗାଁରେ ସେ ଚାଷ କରୁନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଯଦି କୃଷି କ୍ଷେତ୍ରରେ କାମ କରୁଛନ୍ତି, ଆପଣ ଦେଖିଥିବେ ଲଗାତାର ଜୁନ ଜୁଲାଇ ମାସରେ ଏଇ ଯେଉଁ ଘଡ଼ଘଡ଼ିରେ ଅନେକ ଲୋକ ମଲେ। ଦେଖନ୍ତୁ, ଆମେ ମାତ୍ର ତାଙ୍କୁ 1.5 ଲକ୍ଷ ଟଙ୍କାର ଗୋଟେ ସହାୟତା ରାଶି ଦେଉଛେ। ତେଣୁ ଚାଷୀଟିଏ ଯଦି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କାମ କରୁଛି ଏବଂ ସିଏ ଯଦି ତାର କିଛି କ୍ଷତି ହେଇଯାଉଛି, ତା ପରିବାର ଯେତେବେଳେ 5 ଲକ୍ଷ 10 ଲକ୍ଷ ପାଉଛି, କିନ୍ତୁ ସେତେବେଳେ ସେ ଏଗ୍ରିକଲଚରରେ କାମ କରୁଛି, ତାକୁ କେହି ପଚାରୁନାହାନ୍ତି, ଏତିକି ପଇସାଟେ ଦେଉଛନ୍ତି। ମୁଁ ତ ଧନ୍ୟବାଦ ଦେବି ନବନିର୍ମାଣ କୃଷକ ସଂଗଠନକୁ, ସେ ପ୍ରାଇସ୍ ପ୍ରେଷ୍ଟିଜ କଥା ଉଠେଇଛନ୍ତି, ଆର କଥାଟାକୁ ତ ମଧ୍ୟ ସେ ପିରେ ଯୋଡ଼ିଛନ୍ତି। କିନ୍ତୁ ଆଟଲିଷ୍ଟ କୃଷକଟା ତାର ସର୍ବନିମ୍ନ ଇଏ ପାଉ, ସପୋର୍ଟ ପ୍ରାଇସ୍ ପାଉ ଏବଂ ତାକୁ ମଧ୍ୟ ମାର୍କେଟରେ ଗୋଟେ ସମ୍ମାନ ଆସୁ। ଆଜି ଯଦି ପଚାରୁଛନ୍ତି, ତୁ ବିଏ ପାସ୍ କରୁଛୁ, ଗ୍ରାଜୁଏଟ୍ ହେଇଛୁ, ଚାଷ କାହିଁ କରୁଛୁ, ତା ମନ ଭିତରେ ଗୋଟେ ଶଙ୍କା ଆସୁଛି ଯେ ଶିକ୍ଷା ନେଲି, କିନ୍ତୁ ସତେ ଏମିତି ହେଇଛି ଯେ କୃଷି କ୍ଷେତ୍ର ହେଉଛି ଅଶିକ୍ଷିତ ମାନଙ୍କର ଏକ କର୍ମକ୍ଷେତ୍ର। ଯେଉଁମାନେ ଶିକ୍ଷା ଜମା ନାହାନ୍ତି, ଟିପ ମାରୁଥିବେ, ସେମାନେ କାମ କରିବେ। ଯେ ପର୍ଯ୍ୟନ୍ତ ଆମେ ଆୱାରନେସ୍ ସୃଷ୍ଟି କରିନୁ ଯେ ଇଏ ହେଉଛି 100 ଭାଗ ଲୋକଙ୍କର ଭାତ ହାଣ୍ଡି, ଏଠି ପ୍ରଡକ୍ସନ୍ ହେଲେ ଆର କିଛି ଅଲ୍ଟରନେଟ୍ ନାହିଁ, there is no alternative agriculture, ଆମକୁ ପ୍ରଡକ୍ସନ୍ କରିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ, ଏମାନେ ହେଉଛନ୍ତି ତ୍ରାଣକର୍ତ୍ତା ଏ ଦୁନିଆର। ଇଏ କଥା ଯେପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଆସିନି, ଆପଣ ଆଶ୍ଚର୍ଯ୍ୟ ହେବେ, କୃଷକଟି ଯଦି କେତେବେଳେ ନେତାଙ୍କୁ ଦେଖା କରିବାକୁ ଆସିବ, ଜଣେ ପୂର୍ବତନ କୃଷିମନ୍ତ୍ରୀ କହିଲେ, ଆରେ ପ୍ୟାଣ୍ଟ ସାର୍ଟ ପିନ୍ଧି କ'ଣ କୃଷକ ଆସିଲେଣି? କିନ୍ତୁ କୃଷକଟା ପ୍ୟାଣ୍ଟ ସାର୍ଟ ପିନ୍ଧିବାଟା ଗୋଟେ ଭୁଲ। ସିଏ ଖଣ୍ଡେ ଧୋତି ପିନ୍ଧିବ, ସିଏ ଖାଲି ଗୋଡ଼ରେ ଆସିବ, ସିଏ ମଳିମୁଣ୍ଡିଆ ଦେଖାଯିବ। ଇଏ ଯେଉଁ ମାନସିକତା ହେଇଛି, ଆଜିର ଯୁବକମାନେ ତାକୁ ଗ୍ରହଣ କରୁନାହାନ୍ତି। ଯେଉଁଠି ଆନ୍ଧ୍ର, ତାମିଲନାଡ଼ୁ କୁହନ୍ତୁ, ବେଙ୍ଗଲ କୁହନ୍ତୁ, ପଞ୍ଜାବ କୁହନ୍ତୁ, ହରିୟାଣା କୁହନ୍ତୁ, ସେଠି ଏଗ୍ରିକଲଚର ସେକ୍ଟରକୁ ଏତେ ପ୍ରାୟୋରିଟି ଦେଉଛନ୍ତି ସରକାର, ନମ୍ବର ୱାନ୍ ପ୍ରାୟୋରିଟି। ଯେମିତି ଏଜୁକେସନ ସେକ୍ଟରକୁ ଫରେନ୍ କଣ୍ଟ୍ରି ମାନେ ପ୍ରାଇମେରୀ ଏଜୁକେସନକୁ ଉପରକୁ ଦେଉଥିବାରୁ ତାଙ୍କର ଶିକ୍ଷା ବଢ଼ୁଛି। ଆମେ କ'ଣ କରୁଛେ? ଶିକ୍ଷା କ୍ଷେତ୍ରରେ ଯେଉଁମାନେ ରହିଲେ ତାଙ୍କୁ ଦରମା ଦେଲେନି, ସେଠି ଶିକ୍ଷା ବଢ଼ିଗଲା। ତେଣୁ ସେମିତି ବର୍ତ୍ତମାନ ଆମେ ଗାଁରେ ଗାଁ କୃଷକ ସାଥୀ, ଭିଏଲ୍ଡବ୍ଲ୍ୟୁ ମାନେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏତେ ଏଇଠୁ କହୁଛି, ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ଭିଏଲ୍ଡବ୍ଲ୍ୟୁ ପୋଷ୍ଟିଂ ଅଛି, କିନ୍ତୁ ଗୋଟେ ଗୋଟେ ବ୍ଲକରେ ଜଣେ ଜଣେ ନାହାନ୍ତି। ଆଜି ଦିନରେ ଅନେକ ବ୍ଲକରେ ଜୁନିୟର ଏଗ୍ରିକଲଚର ଅଫିସର ନାହାନ୍ତି, ଅନେକ ଜିଲ୍ଲାରେ ମଧ୍ୟ ଏଗ୍ରିକଲଚର ଅଫିସର ନାହାନ୍ତି। ଏଇ ନାହିଁ ନାହିଁରେ ଚାଲିଛି। ଖାଲି ସବସିଡ଼ି ଆଉଛି, କାଗଜପତ୍ର ଆସୁଛି, ଗୋଟେ ଗୋଟେ ଅଫିସର ତିନି ତିନିଟା ବ୍ଲକ, ଗୋଟେ ଗୋଟେ ଭିଏଲ୍ଡବ୍ଲ୍ୟୁ, ଭିଏଡବ୍ଲ୍ୟୁ ପାଞ୍ଚ ପାଞ୍ଚଟା ପଞ୍ଚାୟତ। କିଏ କାହାକୁ ବୁଝେଇଲା, କିଏ କାହାକୁ ପ୍ରୋତ୍ସାହନ ଦେଲା, କିଏ କାହାକୁ ଡେମୋ ଦେଖେଇଲା, କିଛି ନାହିଁ। କେବଳ ଲୁଟି ଖାଇବାର ମାନସିକତା। କାହିଁକି ନା ଯେହେତୁ ଏଇଟା ଗୋଟେ ସର୍ବନିମ୍ନ ଆବଶ୍ୟକତା ଖାଦ୍ୟ ଏବଂ ଆରି ହାତରେ ଖାଦ୍ୟଟା ଅଛି। କେନ୍ଦ୍ର ସରକାର କହୁଛି ସବସିଡି ନିଅ, ରାଜ୍ୟ ସରକାର କହୁଛି ସବସିଡି ନିଅ। ଯାହା ଲଳିତ ବାବୁ କହୁଥିଲେ, ଯେହେତୁ ଏଠି ସବସିଡିର କଥା ଅଛି, ଧନିକ ଲୋକମାନେ ଫାର୍ମ ହାଉସ୍ କରୁଛନ୍ତି ମଜା ଦେଖେଇବା ପାଇଁ, ଇନକମ୍ ଟ୍ୟାକ୍ସ ଫାଙ୍କିବା ପାଇଁ, ସେମାନେ ପାଉଛନ୍ତି ସବସିଡି। କିନ୍ତୁ ପ୍ରକୃତ ଗରିବ ଲୋକ ପାଉନି, ଯିଏ ଚାଷ ପ୍ରତି ନିଜର ରୁଚି ରଖିଛି ଏବଂ ସିଏ ତା ପୁଅକୁ ଭବିଷ୍ୟତରେ ଚାକିରି ଚାଷୀ କରିବାକୁ ଚିନ୍ତା କରିବା କଥା, କିନ୍ତୁ ଆଜି ହେଉନାହିଁ। ତାର କାରଣଟା ହେଉଛି ସରକାରୀ ସ୍ତରରେ ମଧ୍ୟ ୟାକୁ ଗୋଟେ ପ୍ରହସନରେ ନିଆଯାଇଛି, ଆଦେହରେ କାହାର ଇଣ୍ଟରେଷ୍ଟ ନାହିଁ। ଯେଉଁ ଶବ୍ଦ ମୁଁ ଲଳିତ କହୁଛି ସୁନୀଲ ବାବୁ, ବ୍ୟାକୁଳତା, ସରକାର ଭିତରେ ଯଦି ବ୍ୟାକୁଳତା ଆସିବ, ଆନ୍ଧ୍ର ସରକାର ଚାହିଁଲେ
ନାଇଁ ଜ୍ଞାନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଚାଷୀ, ଗୋଟିଏ ଚାଷୀ ବ୍ରାଣ୍ଡ ହେବା ଦରକାର ଯେ 50 ବର୍ଷ ହେଲା ସେ ଚାଷ କରି ଆସୁଛି, ତାହେଲେ ସରକାର ତାକୁ ବିଶ୍ୱାସ କରିବେ ଯେ ସେ ଲୋକଟି ହେଉଛି ଚାଷୀ।
ସମ୍ବେଦନଶୀଳତା ନାହିଁ।
ଯେଉଁ କଥା ଆପଣ କହୁଥିଲେ ଯେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ବ୍ୟକ୍ତିଟି ଚାଷୀ ନୁହେଁ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ବ୍ୟକ୍ତିଟି କୃଷକ ନୁହେଁ, ଏ ମାନସିକତା ସରକାରଙ୍କ ଭିତରେ ଅଛି। ଏ ମାନସିକତା ସରକାରୀ କଳ ଭିତରେ ଅଛି, ପ୍ରଶାସନ ଭିତରେ ମଧ୍ୟ ଅଛି ଯେ ଆପଣମାନେ କେତେ ବର୍ଷ ହେଲା ଚାଷ କରି ଆସୁଛନ୍ତି, ଆପଣମାନେ 20 ବର୍ଷରୁ ଅଧିକ ଚାଷ କରିଛନ୍ତି ନା ନାହିଁ?
ନାଇଁ, 20 ବର୍ଷ ହୁଅନ୍ତୁ, 30 ବର୍ଷ ହୁଅନ୍ତୁ, ଗୋଟେ ଆପଣ ଗୋଟେ ଏବେ ଗୋଟେ ଛୋଟିଆ କଥା ଦେଖିବେ।
ଆପଣମାନେ
ଏବେ ଗୋଟେ କୃଷକ ଛାଡ଼ନ୍ତୁ, ଶ୍ରମିକମାନଙ୍କୁ ଯେଉଁମାନେ ସଂଗଠିତ କ୍ଷେତ୍ରରେ, ଅଣସଂଗଠିତ କାମ କରୁଛନ୍ତି, ଯେଉଁମାନେ ନିର୍ମାଣ ଶ୍ରମିକ କୁହାଗଲା।
ନାଇଁ, ଜଣେ ଶିକ୍ଷିତ ଯୁବକ ଜଣେ ଯଦି ଚାଷ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ଚାହିଁବ, ତାହେଲେ ତାକୁ ତାର ବାୟୋଡାଟା ଦେବାକୁ ପଡ଼ିବ, ତାର ଏକ୍ସପିରିଏନ୍ସ ଦେବାକୁ ପଡ଼ିବ ଯେ କେତେ ବର୍ଷ ହେଲା ସେ ଚାଷ କରି ଆସୁଛି, ତାର ପରିବାର ଚାଷୀ ନା ନାହିଁ। ଏଭଳି ଏକ ବାୟୋଡାଟାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର କୃଷି ଋଣ ପ୍ରଦାନ କରୁଛନ୍ତି, ଯାହା ଏକଦମ ଦୁର୍ଭାଗ୍ୟଜନକ ଯେ ଆଉ ଗୋଟିଏ ନୂଆ କୃଷକ ସୃଷ୍ଟି ହେବା ତାହା ଅସମ୍ଭବ।
ବାବୁ, ନିର୍ମାଣ ନିର୍ମାଣ
ଲଳିତ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି।
ଗୋଟେ ଶବ୍ଦ, ନିର୍ମାଣ ଶ୍ରମିକମାନଙ୍କୁ ଯଦି ସରକାର ଆଇଡେଣ୍ଟି କାର୍ଡ ଦଉଛି, କୃଷକମାନଙ୍କୁ ଆଇଡେଣ୍ଟି କାର୍ଡ ଦବନି? ଆଉ ଏବେ ଗୋଟେ ନୂଆ ଗୋଟେ ଫାଲାସି କଥା କହିଲେ ଯେ ନିର୍ମାଣ ଶ୍ରମିକମାନଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ତାଙ୍କୁ 300 ଟଙ୍କା ପେନସନ ମିଳିବ। ଆରେ, ଯିଏ ତ ବୁଢ଼ା ହେଇଗଲା ତାକୁ ପେନସନ ମିଳୁଛି, ଆଉ ନିର୍ମାଣ ଶ୍ରମିକଟା ବୁଢ଼ା ହେଲା, କ'ଣ ପେନସନ ମିଳିଲା? ତାକୁ ଅଧିକା ଦେଇ ପକେଇଲା। ଏଗୁଡ଼ା ଯେମିତି ଗୋଟେ ମାନେ ଯେମିତି ସେମିତି ଚାଷୀଟାକୁ କହିବେ ଯେ ତୁମେ ଯେତେବେଳେ 60 ବର୍ଷ ହେଇଯିବ ପେନସନ ପାଇବ, 300 ଟଙ୍କା ପେନସନ ପାଇବ।
ନାଇଁ, ଆପଣ ଦେଖୁନାହାନ୍ତି, ରାଜ୍ୟରେ ଧାନ ଚାଷ ହେଉଛି ମୁଖ୍ୟ ଫସଲ। 1991-92ରେ ରାଜ୍ୟରେ ଚାଉଳ ଉତ୍ପାଦନ 67 ଲକ୍ଷ ମେଟ୍ରିକ ଟନ୍ ଥିବା ବେଳେ 2013-14ରେ ଏହା 76 ଲକ୍ଷ
76 ଲକ୍ଷ।
ଏବେ ପହଞ୍ଚି।
ଟନରେ ପହଞ୍ଚିଛି। ଅର୍ଥାତ୍ ଗତ 23 ବର୍ଷ ମଧ୍ୟରେ ମାତ୍ର 9 ଲକ୍ଷ ମେଟ୍ରିକ ଟନ୍ ଅଧିକ ଚାଉଳ ଉତ୍ପାଦନ ହେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ରାଜ୍ୟ ସରକାର ଏତେ ସବୁ ଯୋଗାଇ ଦେଲା ପରେ ବି ଉତ୍ପାଦନ କାହିଁକି ବଢୁନାହିଁ, କାରଣ କ'ଣ? ଏହାକୁ ନେଇ ଏକ ବିରାଟ ବଡ଼ ଆଲୋଚନା ମଧ୍ୟ ଚାଲୁଛି। କିନ୍ତୁ ବାସ୍ତବ କଥା ହେଉଛି ଯେ ରାଜ୍ୟ ସରକାର ଆଉ ଗୋଟିଏ ନୂତନ କୃଷକ ସୃଷ୍ଟି କରିବା ପାଇଁ ସେଭଳି କିଛି ଯୋଜନା କରୁଛନ୍ତି କି, ଲଳିତ ବାବୁ?
ନାଇଁ, ନୂତନ କୃଷକ ତ ସୃଷ୍ଟି କରିବାର ଚାନ୍ସ ନାହିଁ। ଯେଉଁମାନେ ଅଛନ୍ତି, ମାନେ ଆପଣ ଯଦି ଦେଖିବେ, 5 ଲକ୍ଷ ଚାଷୀ 2003-4ରୁ ଏଇ 13-14 ଭିତରେ ଛାଡ଼ି ସାରିଲେଣି। ଚାଷ ଜମି ଆମର 2003-4 ଥିଲା 57,96,000, ସିଏ କମିକି ହେଲାଣି ବର୍ତ୍ତମାନ 54,24,000 2013-14ରେ। ତ ଏଇଟା କମୁଛି କ'ଣ ପାଇଁ? Because ଏଇ ଯେଉଁ ପ୍ରଡକ୍ଟିଭିଟିଟା, ଯେଉଁଟା ଆପଣ ପ୍ରଥମ କହିଲେ, ଇନପୁଟ୍ ଯେଉଁ ହେଉଛି ଆଉ ପ୍ରଡକ୍ସନ୍ ଯେଉଁ ହେଉଛି, ସେଥିରେ କିଛି ମେଳ ଖାଉନି। ତାମାନେ ଗୋଟେ ଲାଭଜନକ ବିଲକୁଲ ନୁହେଁ। ଆମର ପରିସଂଖ୍ୟାନ କରାହେଇଥିଲା, ଯଦି ଯେଉଁ ଲୋକର 2.5 ଏକର ଜାଗା ଅଛି, ତାହେଲେ ସେ କୌଣସି ମତେ ଚଳିଯାଇପାରିବ। ନିଜର ଜମି ଅଛି, 2.5 ଏକର ଜମି ଯାହାର ଅଛି, ସେ କୌଣସି ମତେ ଚଳିଯାଇପାରିବ। 2.5 ଏକରରୁ ଯେ କମ୍ ଅଛି, ସିଏ ଋଣ ଭାର ରହିବ। ଆମର ଆଉ ଗୋଟେ ପରିସଂଖ୍ୟାନ ହେଇଛି, ଚାଷୀ ପରିବାରରୁ ତିନିଟା ପରିବାରରୁ ଦୁଇଟା ପରିବାର ଋଣରେ ଥାନ୍ତି ସଦାବେଳେ। ତିନିଟା ପରିବାରରୁ ଦୁଇଟା, ତାହେଲେ ରହିବ କିଏ? ତେଣୁ କୃଷକ ଆଉ ଆପଣ ଜେନେରେଟ୍ କରିପାରିବେନି। କୃଷକମାନେ ଯିବେ ଭାରି, କାରଣ ଏଠି ପ୍ରଡକ୍ଟିଭିଟି ବହୁତ ବେଶୀ ନାହିଁ। ତେଣୁ ବର୍ତ୍ତମାନ ସରକାର ଏଠି କ'ଣ କରିବା କଥା? ସରକାର ଏଠି ଏହା କରିବା କଥା, ଯଦି ଆପଣ ପଚାରିଲେ ଶେଷ ପ୍ରଶ୍ନଟା, ଶେଷ ଉତ୍ତର ହେଉଛି, ଚାଷଟା ଗୋଟେ ସଷ୍ଟେନେବଲ୍ ଜିନିଷ ନୁହେଁ। ଯଦି ଆପଣ ପୁରା ୱାର୍ଲଡ ଦେଖିବେ, ଚାଷଟା ସଷ୍ଟେନେବଲ୍ ନୁହେଁ। ମୁଁ ଆପଣଙ୍କୁ କହିଲି, 2.5 ଏକରରୁ କମ୍ ଯାହାର ଅଛି, ସେ ତ ସଦାବେଳେ ଋଣରେ ରହିବ, ସଦାବେଳେ ଋଣରେ ରହିବ। ତେଣୁ ଯେମିତି ବାହାରେ ହେଉଛି, ଫରେନ୍ କଣ୍ଟ୍ରି ହେଉଛି, ବାହାର କଣ୍ଟ୍ରି ହେଉଛି, ଗୋଟେ ଲାର୍ଜ ଚଙ୍କ ଅଫ୍ ଲ୍ୟାଣ୍ଡକୁ ନେଇକି ଯଦି ଚାଷ କରାଯାଏ, କାରଣ ଆଜିକାଲି ଯେଉଁ ଚାଷ ପାଇଁ ଯେଉଁ ଇକ୍ୱିପମେଣ୍ଟ ବାହାରିଲାଣି, ଅଳ୍ପ ଲୋକ ବେଶୀ ଜାଗା ଚାଷ ଯଦି କରିବେ, ତାହେଲେ ତାଙ୍କର ଦେଖିବ ପର୍ ହେଡ଼୍ ପ୍ରଡକ୍ଟିଭିଟିଟା ବଢ଼ିଯିବ ଆଉ ତାଙ୍କର ଅର୍ଣ୍ଣିଂ ସୋର୍ସଟା ବି ବଢ଼ିଯିବ। ତେଣୁ କୃଷକ ଯେଉଁ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ ସେଇଥିପାଇଁ ଅନ୍ୟ କ୍ଷେତ୍ରକୁ ଯାଉଛନ୍ତି। ଯେଉଁଟା କହିଲେ ପାଇପ୍ ମିସ୍ତ୍ରୀ ହେବାକୁ ପଡ଼ୁଛନ୍ତି, କାରଣ ସେ ପାଇପ୍ ମିସ୍ତ୍ରୀ ହେଇକି ସେ ପାଇବ ମାସକୁ 5,000 ଟଙ୍କା। ଏଠି ତାର 2.5 ଏକର ଯଦି ଜମି ଅଛି, ସେ ମାସକୁ ଅତି ବେଶୀରେ 1,000 ଟଙ୍କା ପାଇବ।
ପାଇବ ନା।
ମାସକୁ ଅତି ବେଶୀରେ 1,000 ଟଙ୍କା ପାଇବ, 2.5 ଏକର ଜମି ଯଦି ନିଜର ଅଛି। ତେଣୁ ସେ କାହିଁକି ନ ଯିବ? ତେଣୁ ବର୍ତ୍ତମାନ ଯେଉଁଟା ଆଉ ଗୋଟେ କହୁଛନ୍ତି ସରକାର, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କହୁଛନ୍ତି, ଓଡ଼ିଶା ସରକାର ବି, ସ୍କିଲ୍ ଡେଭଲପମେଣ୍ଟ। ତ କୃଷକମାନଙ୍କୁ ଆଉ ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରାଯାଇକି ସେମାନେ କୃଷି ରିଲେଟେଡ୍ ଇକ୍ୱିପମେଣ୍ଟରେ ବି କାମ କରିପାରିବେ। କୃଷି ରିଲେଟେଡ୍, କୃଷକ ହେଉଛି ଗୋଟେ ପାର୍ଟ, ମାନେ ଚାଷ ହେଉଛି ଗୋଟେ ପାର୍ଟ, କଲ୍ଟିଭେସନ୍, କିନ୍ତୁ ଚାଷ ରିଲେଟେଡ୍ ବହୁତ ଜିନିଷ ଅଛି। ଦେଖନ୍ତୁ, ଏ ଯେଉଁ ବଡ଼ ବଡ଼ କମ୍ପାନୀ, ଆପଣ ଟିକେ ମାର୍କ କରନ୍ତୁ, ବଡ଼ ବଡ଼ କମ୍ପାନୀ ଚାଷକୁ ଯାଉଛନ୍ତି କି ନାଇଁ? କିନ୍ତୁ ଚାଷ ରିଲେଟେଡ୍ କାମରେ ଯାଉଛନ୍ତି। ରିଲାଏନ୍ସ କହୁଛି ମୁଁ ଦୋକାନ କରି ବିକିବି, କାରଣ ଟ୍ରେଡିଂରେ ବେଶୀ ଲାଭ ଅଛି। ଚାଷ ଜାତୀୟ ଦ୍ରବ୍ୟର ଟ୍ରେଡିଂରେ ବେଶୀ ଲାଭ ଅଛି। ତେଣୁ ରିଲାଏନ୍ସ କହୁଛି ମୁଁ ସେଠିକି ଯିବି। କାହିଁ କଲ୍ଟିଭେସନ୍ ଯାଉନି? ବଡ଼ ବଡ଼ କମ୍ପାନୀ କଲ୍ଟିଭେସନ୍, କାରଣ କଲ୍ଟିଭେସନରେ ଘାଟା ହିଁ ଘାଟା। ତ ସେମିତି ସେଇଥିପାଇଁ ମୁଁ କହୁଛି, ଯଦି ଏଇ ଯେଉଁ ଏଗ୍ରିକଲଚର ଲେବର ଅଛନ୍ତି, ତାଙ୍କୁ ଯଦି ସରକାର ସ୍କିଲ୍ ଡେଭଲପମେଣ୍ଟ କରିକି କୃଷକ ରିଲେଟେଡ୍ କାମରେ ଲଗେଇ ଦିଅନ୍ତା, ଯିଏ ଚାଷ କରୁଥିଲା ତା ପୁଅକୁ ଯଦି, ତାର ଯେଉଁ ଶିକ୍ଷିତ ପୁଅ ଅଛି, ତାକୁ ସ୍କିଲ୍ ଡେଭଲପମେଣ୍ଟ କରିକି ଗୋଟେ ସସ୍ ଫ୍ୟାକ୍ଟ୍ରିରେ Sauce factory is also related to କୃଷକ। ତ ଏଇ ସବୁ ଫୁଡ ପ୍ୟାକେଟ୍ ଯେଉଁ ସିଷ୍ଟମଟା ହେଉଛି, ସେଥିରେ ଯଦି ଇନଭଲ୍ଭ କରିଦେବେ, ତାହେଲେ ଗୋଟେ ପରିବାରଟା ଗୋଟେ ଡେଭଲପମେଣ୍ଟ ହୁଅନ୍ତା।
ନାଇଁ ଲଳିତ ବାବୁ, ମୁଁ ଏଠି ବୁଝିପାରୁନି ଯେ ସମୁଦ୍ର କୂଳ ଲଙ୍ଘିବା ପରେ ଯେଭଳି ଭାବେ ରାଜ୍ୟ ସରକାର ତତ୍ପରତା ଦେଖିବାକୁ ମିଳିଲା ଏବଂ ଠିକ୍ ସେଇଭଳି ଭାବେ ଯେତେବେଳେ ମହାନଦୀ ଜଳ ବିବାଦ କଥା ଦେଖିବା, ବ୍ୟାରେଜ ନିର୍ମାଣ ପରେ ରାଜ୍ୟ ସରକାର ତତ୍ପରତା ଦେଖିବାକୁ ମିଳିଲା ଏବଂ କୃଷକମାନେ ଯେତେବେଳେ ଆତ୍ମହତ୍ୟା କଲେ, ତାପରେ ମଧ୍ୟ ରାଜ୍ୟ ସରକାରଙ୍କ ତତ୍ପରତା ଦେଖିବାକୁ ମିଳିଲା। ଏଭଳି ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି ଯେ କୃଷି ଉତ୍ପାଦନ ବଢୁନାହିଁ, କୃଷକମାନଙ୍କର ଯେଉଁ ଋଣ ଯାଉଛି ତାକୁ ହରିଲୁଟ କରାଯାଉଛି, ବାସ୍ତବରେ କୃଷକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଚାଷ ଜମି ଧୀରେ ଧୀରେ ସଂକୁଚିତ ହେଉଛି, ଏଭଳି ରିପୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ଅଛି, ଏତିକି ବେଳେ ରାଜ୍ୟ ସରକାର କାହିଁକି ତତ୍ପରତା ଦେଖାଉନାହାନ୍ତି ଯେ ରାଜ୍ୟରେ କିଭଳି ଭାବେ କୃଷି ଉତ୍ପାଦନ ଦ୍ରବ୍ୟ ବଢ଼ିବ ଏବଂ ଏ ହାରକୁ ବଢ଼ାଇବା ପାଇଁ କି ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦିଆଯିବ ଏବଂ କୃଷକମାନଙ୍କୁ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏବଂ ନୂତନ କୃଷକ ସୃଷ୍ଟି ହେବା ପାଇଁ କିଭଳି ଭାବେ ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିପାଇଁ ରାଜ୍ୟ ସରକାର କାହିଁକି ତତ୍ପର ନୁହଁ?
ଦେଖନ୍ତୁ, ଇମିଡିଏଟଲି ତ ମୁଁ ଭାବୁଛି ଇମିଡିଏଟ ତ ଇରିଗେସନଟାକୁ ଆମକୁ ବଢ଼ାଇବାକୁ ପଡ଼ିବ। ଇରିଗେସନ ଯେଉଁ 28% ଅଛି ଆମର ଓଡ଼ିଶାରେ ପାଣି ପ୍ରଚୁର ଅଛି, କିନ୍ତୁ ଆମେ ଇରିଗେସନ ସିଷ୍ଟମରେ ପାଣି ଗୁଡ଼ା ଲାଗିପାରୁନି। ତ 28% ଯେଉଁଟା ଅଛି ଆମର ଇରିଗେସନ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାରେଜ କରିକି, ତେଲ ନଦୀ ହେଲା ଆମର, ଅଙ୍ଗ ନଦୀ ହେଲା ଆମର, କେତେ 20 6 7ଟା ତ ମହାନଦୀ ଉପରେ ପ୍ରକଳ୍ପ ଚାଲିଛି। ଇମିଡିଏଟଲି ବ୍ୟାରେଜ ଗୁଡ଼ାକ ବଢ଼ିବା କଥା। ବ୍ୟାରେଜ ପୁଣି ଖାଲି ବ୍ୟାରେଜ ନୁହେଁ, ସେଗୁଡ଼ାକୁ ବ୍ରିଜ କମ୍ ବ୍ୟାରେଜ।
ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ମାର୍କେଟର ଦରକୁ ଆପଣ ଦେଖନ୍ତୁ, ଦର କମିବାର ନାଁ ନେଉନି। ଯେଉଁ ଦର ଅଛି ସେଇ ଦରରେ ରହିଛି ଏବଂ ଦର ବଢ଼ୁଛି ବରଂ କମୁନି। ଯେଉଁ ପରିମାଣର ଶସ୍ୟ ଉତ୍ପାଦନ ହେବା କଥା ସେଇ ପରିମାଣର ଶସ୍ୟ ଉତ୍ପାଦନ ହେଉନି। ଏଥିପାଇଁ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ତତ୍ପରତା ତାହା ମଧ୍ୟ ଦେଖିବାକୁ ମିଳୁନି। ଏବଂ ଯୁଦ୍ଧକାଳୀନ ଭିତରେ ଏଭଳି ଯେତେବେଳେ ସମୟ ଆସିବ, ଏଭଳି ଯେତେବେଳେ ରିପୋର୍ଟ ଆସିବ ଯେ ରାଜ୍ୟରୁ ଶସ୍ୟ ଉତ୍ପାଦନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଉଛି ଏବଂ ଉତ୍ପାଦନ ହେବ ନାହିଁ, ସେତିକିବେଳେ ରାଜ୍ୟ ସରକାର ତୁରନ୍ତ ଏକ ବୈଠକ ଡାକିବେ, ସମୀକ୍ଷା ହେବ, ସମାଲୋଚନା ହେବ ଏବଂ ଯୋଜନା ତିଆରି ହେବ ଏବଂ ପ୍ରକୃତରେ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା ସହିତ ରାଜ୍ୟ ସରକାର ଯିବା କଥା ସେଭଳି ଭାବେ ଯାଉନାହାନ୍ତି। ଯେଉଁ ପରିମାଣ ଆଗକୁ ଏକ ବିରାଟ ବଡ଼ ଭୟଙ୍କର ପରିସ୍ଥିତି ଦେଖାଯିବାର ଆଶଙ୍କା ସିଧାସଳଖ ଭାବେ ଦେଖାଯାଉଛି। ଅସମ୍ଭବ, ଆପଣଙ୍କ ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଏ ସମସ୍ୟାର ସମାଧାନ କିଭଳି ଭାବେ ହେଇପାରିବ, କୃଷକମାନେ ବଦନାମ ହେବେ ନାହିଁ, କୃଷି ଉତ୍ପାଦନ ବଢ଼ିବ?
କଥା ହେଉଛି, ଏଇ ଯେଉଁ ଲଢ଼େଇ ଆମେ ଲଢ଼ୁଛୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, ଇଏ ଏକମାତ୍ର ଲଢ଼େଇ ଯେଉଁ ଲଢ଼େଇରେ ଆମେ ଏଇ କଥାକୁ ସମାଧାନ ରାସ୍ତା ବାହାର କରିବୁ। କିନ୍ତୁ କଥା ହେଉଛି, କୃଷକ ସଂଗଠିତ ନୁହଁ ବୋଲି କୁହାହେଉଛି, କିନ୍ତୁ କୃଷକ ସଂଗଠିତ ହେଲାଣି ଧୀରେ ଧୀରେ ଏବଂ ସଂଗଠନ ଅତି ଭୟଙ୍କର ସ୍ଥିତି ମଧ୍ୟ ପହଞ୍ଚିବାକୁ ଯାଉଛି। ସରକାରଟା ଯେହେତୁ ଭୋଟକୁ ଡରେ, ମୁଁ ଆଗରୁ କହିସାରିଛି, ତେଣୁ ସିଏ ଭାବୁ ଯେ କୃଷକ ପୁରା କୃଷକମାନେ ଚାଷ କ୍ଷେତ୍ର ଛାଡ଼ିଦେଲେ ବି, କୃଷି ଉତ୍ପାଦନ ନହେଲେ ବି ଆମେ ଯେଉଁ ଭୋଟ ପାଇବା କଥା ଭୋଟଟା ପାଇବୁ। ଆମେ ସେ ଟଙ୍କିକିଆ ଚାଉଳ, କାରଣ ସେ ଜାଣିସାରିଲେଣି ଏ ଜାତିଟା ଗୋଟେ ମାଗିକିଆ ଜାତି। ଏ ଜାତିଟାକୁ ମାଗି ଖାଇବାର ଯେଉଁ ଉପାୟ ଗୁଡ଼ାକ ଅଛି, ଯେଉଁ ରାସ୍ତା ଗୁଡ଼ାକ ଅଛି, ସେ ରାସ୍ତା ଗୁଡ଼ାକ ଯଦି ଆମେ ତିଆରି କରିବୁ, ତାହେଲେ ହେଉଛି ଏ ଜାତିର ଭୋଟଟା ଆହୁରି 20 ବର୍ଷ ଆମେ ଶାସନ କ୍ଷମତା ଭିତରେ ରହିବୁ। ତେଣୁ ସେଇ ପ୍ରକାର ନୀତି ଗୁଡ଼ାକ ଏବେ ତିଆରି ହେଇ ଚାଲିଛି।
ନାଇଁ, ସବୁ କୃଷକ ଟଙ୍କିକିଆ ଚାଉଳ ପାଉନାହାନ୍ତି।
ନାଇଁ, ଟଙ୍କିକିଆ ଚାଉଳ
ଏ ସୂଚନା ମଧ୍ୟ ଆପଣଙ୍କ ପାଖରେ ରହିବା ଦରକାର ଯେ ସବୁ କୃଷକ ବିପିଏଲ ଅନ୍ତର୍ଭୁକ୍ତ ନୁହନ୍ତି।
ନାଇଁ, ନାହାନ୍ତି, ବିପିଏଲ ନୁହନ୍ତି, ନାଇଁ, କିନ୍ତୁ
ଏବଂ ଅନେକ କୃଷକ ଯେଉଁମାନେ ଚାଷ କରୁନାହାନ୍ତି, ସେମାନେ ମଧ୍ୟ 40 ଟଙ୍କା 28 ଟଙ୍କାରେ ଚାଉଳ କିଣିକି ଖାଉଛନ୍ତି ଏବଂ ଏକଥା ମଧ୍ୟ ରାଜ୍ୟ ସରକାର ଜାଣିଛନ୍ତି ଭଲ ଭାବେ। ଏକଥା ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ରିପୋର୍ଟ ଅଛି ଯେ କିଭଳି ଭାବେ ବର୍ତ୍ତମାନ ଚାଷୀଟି ତାର ଜୀବନ ଅତିବାହିତ କରୁଛି। ଲାଷ୍ଟ କମେଣ୍ଟ ଜ୍ଞାନବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସମସ୍ୟାର ସମାଧାନର ବାଟ କେମିତି ବାହାରିବ?
ଗୋଟେ କଥା ହେଉଛି, ବାଟ ତ ଆମେ ସମସ୍ୟାର ସମାଧାନ ବାଟ ହେଉଛି ଯେ ଏଗ୍ରିକଲଚର ସେକ୍ଟର, ଯେମିତି ଆପଣଙ୍କର ଜଣେ ହାଇସ୍କୁଲ ପାସ୍ କଲା ପରେ ଆଇଟିଆଇରେ ତାକୁ ଧନ୍ଦାମୂଳକ ଶିକ୍ଷା ମିଳୁଛି, ସେଠି ଏଗ୍ରିକଲଚରକୁ ମଧ୍ୟ ଏକ ଧନ୍ଦାମୂଳକ ଶିକ୍ଷା ଭିତରେ ଭର୍ତ୍ତି କରିବା ଦରକାର। ଶିକ୍ଷା ହେଲେ ସିଏ ଚାଷ କାମ ପ୍ରତି ଇଣ୍ଟରେଷ୍ଟେଡ ହେବ।
ନିଶ୍ଚିତ ଭାବେ କୃଷକମାନଙ୍କୁ ଇଜ୍ଜତ ମଧ୍ୟ ଦିଆଯିବା ଦରକାର।
କୃଷକମାନଙ୍କ ଇଜ୍ଜତ ରହିବ। ଜଣେ ଯେମିତି ଆଇଟିଆଇରେ ଟ୍ରେଡର, ଟ୍ରେଡ ଇଲେକ୍ଟ୍ରିକାଲ ରହୁଛି,
ନିମ୍ନ ଦୃଷ୍ଟିରେ କୃଷକମାନଙ୍କୁ ନ ଦେଖାଯିବାର
ଏଗ୍ରିକଲଚର ମଧ୍ୟ ଗୋଟେ ରହିବା ଦରକାର ଶିକ୍ଷା ବ୍ୟବସ୍ଥାରେ। ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଯେଉଁ ପରିସଂଖ୍ୟାନ ଦେଉଛନ୍ତି, ମୁଁ ବି ବାରମ୍ବାର ଆପଣଙ୍କୁ କହୁଛି, 2007-8 ସୁଦ୍ଧା 11,65,000 ଲୋକ ଚାଷୀ ଲୋନ ପାଇଥିଲେ, 2015-16ରେ 29 ଲକ୍ଷ ପାଇଲେ। ଏ ଯେଉଁ 16 ଲକ୍ଷ ଲୋକ ଅଧିକ ଆସିଲେ, 17 ଲକ୍ଷ, ଏମାନେ ବି ଚାଷୀ, କିନ୍ତୁ ସେ ଚାଷୀ ହେଉଛନ୍ତି ଧାନ ଚାଷୀ ନୁହନ୍ତି, ମୁଗ ଚାଷୀ ନୁହନ୍ତି, ବିରି ଚାଷୀ ନୁହନ୍ତି, କପା ଚାଷୀ ନୁହନ୍ତି, ସେମାନେ ହେଲେ ପଲିଟିକାଲ ଚାଷୀ। ତେଣୁ ପଲିଟିକାଲ ଚାଷୀମାନଙ୍କ ସଂଖ୍ୟା ବଢ଼େଇ ଦେଲେ, ପଲିଟିକାଲ ଚାଷୀ ସଂଖ୍ୟା ବଢ଼େଇ ଦେଲେ, ଯୋଉଟା ଅଶୋକ କହୁଛନ୍ତି ସରକାରଙ୍କର ଭୋଟ ତେଣୁ ଏଇଟା ଲୁଟ୍ ଆକୁ ବନ୍ଦ କରିବା ଦରକାର।
ଚାଷୀ ଏବଂ କିଭଳି ଭାବେ କୃଷକମାନଙ୍କ ନାଁରେ ଆସୁଥିବା ଅର୍ଥକୁ ଏମାନେ ହିଁ ହରିଲୁଟ୍ କରୁଛନ୍ତି। ଯୋଉଥିପାଇଁ ବର୍ତ୍ତମାନ ରାଜ୍ୟର ତମାମ କୃଷକ ବଦନାମ ହେଉଛନ୍ତି।
ଏକଥା ହିଁ ପୁରା ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଅଶୋକ ଜେନା, ଜ୍ଞାନରଞ୍ଜନ ବେଉରା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ କୃଷି ଋଣ କିଏ ହରିଲୁଟ୍ କରୁଛି, ଏଥିପାଇଁ କୃଷକମାନେ କାହିଁକି ବଦନାମ ହେଉଛନ୍ତି। ବାସ୍ତବରେ ରାଜ୍ୟ ସରକାର ଯଦି ଯୋଜନା ପହଞ୍ଚଉଛନ୍ତି, ପ୍ରକୃତରେ ରାଜ୍ୟ ସରକାର ଏହାର ସମୀକ୍ଷା କରୁଛନ୍ତି କି ଯେ କୃଷକମାନଙ୍କ ପାଖରେ ଅର୍ଥ ପହଞ୍ଚୁଛି ନା ନାହିଁ, କୃଷକମାନଙ୍କ ପାଖରେ ଏଇ ଯୋଜନା ପହଞ୍ଚୁଛି ନା ନାହିଁ? ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଅନେକ ଡ୍ୟାମ୍ ନିର୍ମାଣ କରିଛନ୍ତି। ଏଇ ଡ୍ୟାମ୍ ପ୍ରକୃତରେ କୃଷକମାନଙ୍କ ପାଖରେ ଏଇ ଜଳ ଯାଉଛି ନା ନାହିଁ? ପ୍ରକୃତରେ ଏଇ ସବୁ ଘଟଣାକୁ ଯଦି ଆପଣ ଅନୁମାନ କରିବେ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପ୍ରକୃତରେ କାଗଜ କଲମ ଭିତରେ ପୁରା କୃଷି ବିଭାଗର ସିଷ୍ଟମ ଚାଲିଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବାସ୍ତବ ଚାଷୀଟି, ବାସ୍ତବ କୃଷକଟି ଏ ଯୋଜନାରୁ ନିବୃତ୍ତ ରହୁଛନ୍ତି। ତାହେଲେ ଆଜିର ପ୍ରସଙ୍ଗକୁ ଏଠି ରହିବା। ନମସ୍କାର।